ନୀଲ ହରମନିରେ ଗେଲେଇ ମୋର। ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ।
ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆଜି ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମନୁଷ ଜନମ ହେସି, କିନ୍ତୁ ତାକେ ଜନମରୁ କିଏ ନାଇଁ ଜାନନ୍, ତାର କରମରୁ ଜାନସନ୍। ଯାହାର କରମ ଯେତ୍କି ଉଚ୍ଚା ଦର୍ଜା, ଏ ସମାଜ ଥି, ଦେଶ ଥି ତାର ସେତ୍କି ଖ୍ୟାତି ରହିଛେ। ସେନ୍ତା ଉଚ୍ଚା ଦର୍ଜାର ସଂସ୍କୃତି, ସଂସ୍କୃତି ଭିତରେ ଫିର୍ ଲୋକ ସଂସ୍କୃତି, ଆମର ସମ୍ବଲପୁରୀ ଲୋକ ସଂସ୍କୃତି, ଲୋକଗୀତର ଗୋଟେ ଅଲଗା ପହଚାନ ରହିଛେ। ଆଉ ଲୋକଗୀତ ଭିତରେ ଯେନ୍ ଉଚ୍ଚା ଦର୍ଜାର ଗୀତ ଅଛେ, ସେ ଭିତରେ ଗୋଟେ ଗୀତ ହେଲା ଲେ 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 ବଉଲ ଖୁସା ତଲେ ମଲି ଫୁଲ। ଗଲା 50 ବରଷ ଭିତରେ ଯଦି ଆମେ ସାରା ଓଡ଼ିଶା ଥି 10ଟା ଶ୍ରେଷ୍ଠ ଲୋକଗୀତକେ ନେମା, ସେ ଭିତରେ ନିଶ୍ଚିତ ଭାବରେ ଲେ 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 ବଉଲ ଖୁସା ତଲେ ମଲି ଫୁଲ ଅଛେ। ଇ ଲୋକଗୀତକେ ଯେ ଗାଇଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ, ପ୍ରତିଷ୍ଠିତ କଣ୍ଠଶିଳ୍ପୀ ବିଭୂତିଭୂଷଣ ପଟ୍ଟନାୟକ ଆଜ୍ଞା, ସେ ଆଜି ଆମର ଗହଣରେ ଅଛନ୍। ଆଜି ତାଙ୍କରନୁ ତାଙ୍କର ଜୀବନ ବାବଦରେ, ସଙ୍ଗୀତ ଜୀବନ ବାବଦରେ ଆଉ ବହୁତ ଜଣା ଆଉ ଅଜଣା କଥା ଜାଣମା। ତାଙ୍କୁ ଆଜି ଆମେ ସ୍ୱାଗତ କର୍ମା ଆଜିର କାର୍ଯ୍ୟକ୍ରମ ଥି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜିର କାର୍ଯ୍ୟକ୍ରମ ଥି। ବିଭୂତି ଆଜ୍ଞା, ଆପଣ 8 ଫେବୃଆରୀ 1950 ମସିହାତି ସମ୍ବଲପୁରରେ ଜନ୍ମ ନେଲେ।
ଆଜ୍ଞା।
ସେ ଯେନ୍ ଜନ୍ମ ନେଲେ, ସେ ପିଲାବେଳର କଥା ଆଜ୍ଞା, ସେ ପୁରୁଣା ସମ୍ବଲପୁର ଇ ବାବଦରେ ଟିକେ ପହଲା ଜାନମା ଆପଣଙ୍କରନୁ।
ପୁରୁଣା ସମ୍ବଲପୁରରେ ଏଛାନ୍ତା ପୁରା ଆପଣ ରାସ୍ତାଘାଟ ଏନ୍ତା ମାନେ ଏକଦମ ପୁରା ବଢ଼ିଗଲାଣି ଆଉ ଲୋକ ଗହଳି ବଢ଼ିଗଲାଣି। ସେତେବେଳେ ଏତେ ଲୋକ ଗହଳି ନାଇଁ ଥାଏ ଆମର। ମାନେ ଯେନ୍କୁ ଯିବେ ବି ମାନେ ଆରାମରେ ଯିବେ ପିଲାବେଳେ। ଏନ୍ତା ଆଜି କାଲି କାଣା ଯେତେ ଯାଉଛନ୍ ସାଙ୍ଗ ପିଲାଙ୍କ ସାଙ୍ଗରେ ବାପା ମା' ବି ଯାଉଛନ୍ ସାଙ୍ଗରେ, ଗାଇଡ଼ କରିକି ଯାଉଛନ୍। କିନ୍ତୁ ଯେତେବେଳେ ଆମର ଗାଇଡ଼ ନାଇଁ ଥାଇ, ଆମେ ସବୁ ଯେନ୍ ଯାଉଥିଲୁ ଏକଲା ଏକଲା ଯାଉଥିଲୁ ଆଉ ଖୁସିରେ ଯାଉଥିଲୁ। ଏତେ ମାନେ ଗାଡ଼ି ବି ନାଇଁ ଥାଇ ସେତେବେଳେ, ଆଉ ସୁବିଧା ଯିବା ଆସିବା କରୁଥିଲୁ ଆମେ। ଆଉ ରାସ୍ତାଘାଟ ବି ବହୁତ ପରିଷ୍କାର ଥିଲା ସେତେବେଳେ। ଏବେ ଏନ୍ତା ଟିକେ ଆବର୍ଜନା ହେଇଯାଉଛି। ସେତେବେଳେ ରାସ୍ତାଘାଟ ବହୁତ ପରିଷ୍କାର ଥିଲା। ଲୋକଙ୍କର ବି ଏତେ ହୋ ହଲ୍ଲା ବି କିଛି ନାଇଁ ଥାଇ। ବଢ଼ିଆ ମାନେ ଚାଲୁଥିଲା, ଶାନ୍ତି ଶୃଙ୍ଖଳା ରକ୍ଷା ବଢ଼ିଆ ଚାଲୁଥିଲା ତାମାନେ।
ସାମାଜିକ ଜୀବନଟା ବହୁତ ବଢ଼ିଆ ଥିଲା। କେନ୍ ସ୍କୁଲ ଥି ପଢ଼ା ଆରମ୍ଭ କଲେ?
ମୁଇଁ ଆମର ପହିଲା ଗୁରୁପଡ଼ା ସ୍କୁଲରେ ଆରମ୍ଭ କଲି। କିନ୍ତୁ ପହିଲା ଆରମ୍ଭ କଲି ତ ତିମନିଗୁଡ଼ିରେ ଆମର ଗୋଟେ ସାର୍ ଥିଲେ, ପରମେଶ୍ୱର ମାଷ୍ଟର ବୋଲି। ସେ ପହିଲା ମୋତେ ସିଲେଟରେ ଅ ଆ ଶିଖେଇଛନ୍ ମୋତେ।
ମାନେ ଶିଶୁ କ୍ଲାସଟା ଟିମନିଗୁଡ଼ିରେ ଆରମ୍ଭ ହେଲା?
ଶିଶୁ କ୍ଲାସ୍ ନାହିଁ, ପୁରା ଗୋଟେ ଜଷ୍ଟ ସାଙ୍ଗେ ସାଙ୍ଗେ ଗୋଟେ ସେଇଠୁ ଆରମ୍ଭ ହେଲା ଇଏଟା। ଶିଶୁ ଶ୍ରେଣୀ ଗୁରୁପଡ଼ା ଆରମ୍ଭ ହେଲା।
ଆଚ୍ଛା, ବୋଲେ ଶିଶୁ ଶ୍ରେଣୀର ଆଗରୁ ଟିମନିଗୁଡ଼ି ଆରମ୍ଭ ହେଲା।
ଟିମନିଗୁଡ଼ିରେ ପଢୁଥିଲି ସେଟା।
ଆଚ୍ଛା ଆଚ୍ଛା, ତାପରେ ଗୁରୁପଡ଼ା ସ୍କୁଲ।
ଆଜ୍ଞା ମୋତେ ଅ ଆ ଶିଖଉଥିଲେ। ସେ ଅ ଆ ଶିଖିଲା ପରେ ଆସିକି ଶିଶୁ ଶ୍ରେଣୀ ପଢ଼ିଲି ଗୁରୁପଡ଼ା।
ଗୁରୁପଡ଼ା ସ୍କୁଲରେ।
ଆଜ୍ଞା।
ସେନୁ ଫେର ଆଗକେ କେନ୍ ସ୍କୁଲ?
ତାପରେ ସେଠୁ ଜିଲ୍ଲା ସ୍କୁଲ। ଜିଲ୍ଲା ସ୍କୁଲ ଚାରି ଶ୍ରେଣୀରୁ ପଢ଼ିଲୁ ଜିଲ୍ଲା ସ୍କୁଲ। ଏଥିରେ ସେଟା ତିନି ଶ୍ରେଣୀ ତକ ଥିଲା ତ ଚାରି ଶ୍ରେଣୀ ଜିଲ୍ଲା ସ୍କୁଲ ପଢ଼ିଲୁ। ଆଉ ପାଞ୍ଚ ଶ୍ରେଣୀ ଜିଲ୍ଲା ସ୍କୁଲ ପଢ଼ୁଛୁ ଆମେ। ହେଉଛୁ ଚାରି ଆଉ ପାଞ୍ଚର ଆମେ ହେଉଛୁ ଲାଷ୍ଟ ବ୍ୟାଚ୍ ଜିଲ୍ଲା ସ୍କୁଲର।
ଓ, ତାରପରେ ଆଉ ଚାରି ପାଞ୍ଚ ଶ୍ରେଣୀ ନାଇଁ ରହିଲା?
ଚାରି ପାଞ୍ଚ ଉଠିଗଲା।
ସେନ 6ରୁ ଫେର 11 ତକ ରହିଲା।
ଛଅରୁ ଆରମ୍ଭ ହେଲା। ଆଜ୍ଞା।
ସେ ସମୟରେ ଆପଣଙ୍କର କିଏ କିଏ ଥିଲେ ଆଜ୍ଞା, ବ୍ୟାଚମେଟ୍ କିଏ କିଏ ଥିଲେ ଆପଣଙ୍କର, ହାଇସ୍କୁଲରେ ହଉ କି ୟୁପି ସ୍କୁଲରେ ହଉ?
ହଁ, ହାଇସ୍କୁଲରେ ବ୍ୟାଚମେଟ୍ ତ ୟୁପି ଆମର ଗୁରୁପଡ଼ା ସ୍କୁଲରେ ଯେନ୍ ବ୍ୟାଚ୍ ମାନେ ଥିଲେ, ସେମାନେ ବି ସେଇ ହାଇସ୍କୁଲରେ ବି ସେମାନେ।
ଆଚ୍ଛା, ସେଇମାନେ ଏକା ସାଙ୍ଗେ ଗଲେ।
ଗଲେ ସମସ୍ତେ।
ଆଜ୍ଞା, କିଏ କିଏ ଥିଲେ ଆଜ୍ଞା, ସବୁ କିଛି ମନେ ପଡୁଛି?
ହଁ, ସେଥିରେ ବହୁତ ମୋ ସାଙ୍ଗମାନେ, ଶଶାଙ୍କ ପୁରୋହିତ ଥିଲେ, ଜୟନାରାୟଣ ନନ୍ଦ ଥିଲେ, ସେମାନେ ଡକ୍ଟର ହେଲେଣି। ଆଉ ଶଶାଙ୍କ ପୁରୋହିତ ବି ମାନେ ଆମର ବ୍ୟାଙ୍କରେ ଥିଲେ।
ହଁ, ବ୍ୟାଙ୍କରେ ଯେ
ପୁରା ଡିଜିଏମ୍ ତ ସେ ଥିଲେ। ଆଉ ଆମର ଜଷ୍ଟ ଉପର ବ୍ୟାଚରେ ପ୍ରମୋଦ ବାବୁ ଥିଲେ, ପ୍ରମୋଦ ମିଶ୍ର ଥିଲେ।
ଯେ ଇହାଦେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ପ୍ରମୁଖ ସଚିବ ଅଛନ୍।
ଆମର ଗୋଟେ ଉପର ବ୍ୟାଚ୍।
ପ୍ରାୟ ସମସାମୟିକ କୁହାଯିବ।
ହଁ, ସମସାମୟିକ କୁହାଯିବ। ଆଉ ମୁଁ ତ ଦେଖିଛି ପ୍ରମୋଦ ବାବୁ ପୁରା ଚତୁର୍ଥ ଶ୍ରେଣୀରୁ 11 ଶ୍ରେଣୀ ତକ ସେ କେବେ ଦିନେ ସେକେଣ୍ଡ ନାହିଁ।
ଆଜ୍ଞା, ଫାଷ୍ଟ।
ଫାଷ୍ଟ ସବୁବେଳେ।
ସବୁବେଳେ ଫାଷ୍ଟ ଆଜ୍ଞା।
ମତେ ଏତେ ଆଉ ଏତେ ଧୀର ସ୍ଥିର ସେ ଯେ ମତେ କେମିତି ଭଗବାନ ତାଙ୍କୁ ଗଢ଼ିଥିଲେ କିଏ ଜାଣେ, କିନ୍ତୁ ପାଠରେ ଏକଦମ ପୁରା ଧୁରନ୍ଧର ତାହେଲେ।
ମାନେ ସେ 4 5 ପଢ଼ିଲା ବେଳେ ବି ଅତି ଧୀର ସ୍ଥିର ଥିଲେ, ଆଉ ଆଜି ବି ଆମେ ତାଙ୍କୁ ଯେତେବେଳେ ଦେଖସୁଁ ଆମେ, ଏକଦମ କାମ୍ ଆଣ୍ଡ କ୍ୱାଇଟ୍ ତାଙ୍କର ଥିସି, ତାଙ୍କର ପର୍ସନାଲିଟିଟା, ବ୍ୟକ୍ତିତ୍ୱଟା ବହୁତ ଗୋଟେ ପ୍ରଭାବିତ ବ୍ୟକ୍ତିତ୍ୱ।
ଏବେ ବି ଧୀର ସ୍ଥିର ଅଛନ୍ତି। ହଁ, ଏବେ ବି ଧୀର ସ୍ଥିର। କାମ୍ and
ତ ତାଙ୍କର ବ୍ୟକ୍ତିତ୍ୱ ବି କିଛି ଆପଣଙ୍କୁ ପ୍ରଭାବ ପକେଇଥିଲା ସେ ସମୟରେ?
ହଁ, କାହିଁ ପକେଇଥିଲା। ଆମେ ତ ଏକା ସାଙ୍ଗେ ଯାଇଥିଲୁ। ମୁଁ ଯେତେବେଳେ ନବମ ପଢୁଥିଲି, ଦଶମ ପଢୁଥିଲେ, ଆମେ ଯେତେବେଳେ ଜିଲ୍ଲା ସିଲେକ୍ଟ ହେଇକରି ଆମେ ଯାଇଥିଲୁ ରେଡ୍ କ୍ରସ୍ କ୍ୟାମ୍ପରେ ମାଉଣ୍ଟ ଆବୁ ଯାଇଥିଲୁ।
ଜାତୀୟ ରେଡ୍ କ୍ରସ୍ କ୍ୟାମ୍ପରେ ମାଉଣ୍ଟ ଆବୁ ଗଲେ।
ଯାଇଥିଲୁ ଏକା ସାଙ୍ଗରେ। ଆଉ
କେତେ ଜଣ ଯାଇଥିଲେ ଆପଣ ସମ୍ବଲପୁରରୁ?
ଆମେ ସବୁ 5 ଜଣ ଯାଇଥିଲୁ।
କିଏ କିଏ ଥିଲେ? ଆପଣ ଥିଲେ, ପ୍ରମୋଦ ବାବୁ ଥିଲେ, ଆଉ ତିନି ଜଣ?
ଇଏ ବସନ୍ତ ଚୌହାନ ଗୋଟେ ପିଲା ଥିଲେ, ତାପରେ ଆମ ପାଢ଼ୀ ବାବୁ।
ଚିତ୍ତରଞ୍ଜନ ପାଢ଼ୀ।
ପାଢ଼ୀ, ଚିତ୍ତରଞ୍ଜନ ପାଢ଼ୀ ନାହିଁ, ତାଙ୍କ ନାଁ
ତାଙ୍କ ନିକନେମ୍ ଚିତୁ ପାଢ଼ୀ କୁହାହଉଥିଲା।
ଚିତୁ ପାଢ଼ୀ ବୋଲି ଆମେ ଡାକୁଥିଲୁ, ହଁ। ଚିତୁ ପାଢ଼ୀ ଡାକୁଥିଲୁ। ଆଉ ଗୋଟେ ନିରଞ୍ଜନ ପୁରୋହିତ ବୋଲିକରି।
ଆଜ୍ଞା, ଆପଣ କେନ୍ କେନ୍ କମ୍ପିଟିସନରେ ଯାଇଥିଲେ ଏଇଟା?
ମୁଇଁ ଯାଇଥିଲି, ଗୀତ ଗାଇବାର ଯାଇଥିଲି। କମ୍ପିଟିସନ ତ ନାହିଁ, ଆମେ ଯାଇଥିଲୁ ଗୋଟେ ଜଷ୍ଟ ଗୋଟେ ପରଫର୍ମ କରବାର ଲାଗି।
ଖାଲି ପରଫର୍ମ କରବାର ଲାଗି। ଆଜ୍ଞା ଆଜ୍ଞା
ମୁଇଁ ଗୀତରେ ଯାଇଥିଲି, ପ୍ରମୋଦ ଆଜ୍ଞା ଯାଇଥିଲେ ପାଠରେ, ଡିବେଟ୍ ଇଏରେ, ବସନ୍ତ ଚୌହାନ, ଆମ ଚିତୁ ପାଢ଼ୀ, ଏମାନେ ସବୁ ଖେଳରେ ଯାଇଥିଲେ। ଆଉ ନିରଞ୍ଜନ ବାବୁ ଯାଇଥିଲେ, ସେ ଗୋଟେ ସାମାଜିକ ଇଏରେ ଯାଇଥିଲେ ଆମେ।
ଆଚ୍ଛା, ତ ଆପଣ ଯେତେବେଳେ ହାଇସ୍କୁଲ ପଢ଼ିଲେ, ସେତେବେଳେ ଗୋଟେ ଅଲରେଡ଼ି ଏକ୍ସପୋଜର ଆପଣଙ୍କର ଆରମ୍ଭ ହେଲା ଦେଶକେ, ମାନେ ରାଜ୍ୟ ବାହାରକୁ ଯିବାର ଗୋଟେ ଏକ୍ସପୋଜର ଆରମ୍ଭ ହେଇଗଲା। ଯେତେ ଏ ଗୀତ ଗାଇବାଟା କେବେ ଆରମ୍ଭ ହେଲା ଆଜ୍ଞା?
ଗୀତ ତ ମୁଁ ଯେତେବେଳେ ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲି, ମାନେ କିଛି ସମୟ ତ 6 ମାସ ମୁଁ ରହିଥିଲି ମାମୁଁ ଘରେ। ମାମୁଁ ଘରେ, ମାମୁଁ ଘରଟା ଆମର ହେଉଛି ହରିଦାସପୁର, କାକଟପୁର ପାଖରେ ହରିଦାସପୁର ଗାଁଟେ। ସେଇଠି।
ହଁ ହଁ
ସେଇଠି ପହିଲା ଚାଟଶାଳୀରେ ମୁଁ ପଢ଼ିଲି ଟିକେ ଦ୍ୱିତୀୟ ଶ୍ରେଣୀଟା। ସେ ଦ୍ୱିତୀୟ ଶ୍ରେଣୀ ପଢ଼ିଲା ବେଳକୁ ସେଟା ଅଗଷ୍ଟ 15ରେ କାଣା ହୁଏ, ସମସ୍ତେ ଗୋଟେ ଗୋଟେ ପତାକା ଧର୍ମ, ଗୋଟେ ମୁଣାଟେ ଧର୍ମ, ଆଉ ସେଠି ସାହି, ସେତ ଆମର ପଡ଼ା, ଆମେ ଯେତେ ପଡ଼ା କରୁଛୁ ସାହି କହୁଛୁ।
ସାହି।
ସେଠୁ ସାହି ସାହି ବୁଲିକରି ଗୋଟେ ମାନେ ଜଷ୍ଟ ମାନେ କି ଚାଉଳ ଦେବା କିଏ
ମାନେ ପ୍ରଭାତ ଫେରି ବି ହେବା ଆଉ ମୁଷ୍ଟି ଭିକ୍ଷା ବି ହେବା।
ହଁ, ମୁଷ୍ଟି ଭିକ୍ଷା ବି ହେବା। ସେଥିରେ ଆମେ ଗୀତ ଗାଇକି ଯାଉଥିଲୁ।
କାଇଁ ଗୀତ ଗାଉଥିଲେ ସେତେବେଳେ?
ଏଇ ଅଗଷ୍ଟ 15 ଉପରେ ଆମକୁ ଶିଖେଇଥିଲେ ସାର୍ ଜଣେ। ସେ ଗାଉଥିଲେ, ମୁଁ ସେଠି ଭୁଲିଗଲିଣି। କିନ୍ତୁ ଆସିଛି ଅଗଷ୍ଟ 15 ଚୋଖୀ ରାଗରେ। ସେତେବେଳେ ଚୋଖୀ ରାଗରେ ସେ କରିଥିଲେ।
ଆଚ୍ଛା, ରାଗ ସେଟା ବି ରାଗ ଆଧାରିତ ଥିଲା।
ରାଗ ଆଧାରିତ, ଚୋଖୀ ରାଗରେ। ଆସିଛି ଅଗଷ୍ଟ 15, ଆସ ସବେ ଯିବା, ଆସ ସବେ ମିଳିମିଶି, ଏମିତି ଥିଲା। ମୁଁ ସବୁ ଗୀତଟା ଭୁଲିଗଲିଣି, କିନ୍ତୁ ବଢ଼ିଆ ଲାଗେ।
ମାନେ ଶାସ୍ତ୍ରୀୟ ରାଗ ଆଧାରିତ ଥିଲା।
ସେଇଠୁ ଟିକେ ଗାଇବାର ଟିକେ ସୌକି ଆରମ୍ଭ ହେଲା।
ଆରମ୍ଭ ହେଲା।
ଆଉ ତାପରେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଏମିତି ଗଲା। ପଞ୍ଚମ ଶ୍ରେଣୀ ବେଳକୁ ମୋର ଟିକେ ଟିକେ ଆଗ୍ରହ ହେଲା, କାହିଁକି ଆମେ ମୋର ଜନ୍ମଦିନ ବେଳକୁ ବାପା ଗୋଟେ ଷୋଳ ପୂଜା ଯାଚିଥିଲେ। ସତ୍ୟନାରାୟଣ ପୂଜା, ଷୋଳ ପୂଜା କରୁଥିଲେ।
ହୁଁ ହୁଁ
ସେ ପ୍ରତ୍ୟେକ ବର୍ଷ ଯେନ୍ ପୂଜା ହୁଏ, ସେ କାହାକୁ ତାଙ୍କ ସାଙ୍ଗ ଗୋଟେ ଥିଲେ, ତାଙ୍କ ସଙ୍ଗେ ଗ୍ରାମଫୋନ ରେକର୍ଡ ଥିଲା ତାଙ୍କ ପାଖରେ। ତ ସେଠୁ ବାପା ତାଙ୍କୁ କହିକି 7 ଦିନ ଲାଗି ଆମର ଘରକୁ ଆଣିବେ।
ସେ ଗ୍ରାମଫୋନଟା ଆସିବା।
ଗ୍ରାମଫୋନଟା ଆସିବା, ପିଲାମାନେ ଟିକେ ଶୁଣିବେ, ମଜା କରିବେ ବୋଲିକି ଆଣିକରି ଆସିବେ।
ହୁଁ ହୁଁ
ବୋଲେ ଯେନ୍ ସେ ଗ୍ରାମଫୋନ ରେକର୍ଡଟା ବାପା ଆଣସନ୍, ସେଇଟା ଶୁଣି ଶୁଣି ସେ ଆମେ ତ ମାନେ ଆଉ ଆମର ସେ ଖିଆ ପିଆ ଭୁଲି ଯାଇଛୁ ଆମେ। ପୁରା ଦିନ ରାତି ଖାଲି କଲଗାନା ବାଜୁଥିବା ଘରେ।
ହଁ, ସେ କଲଗାନା କୁହାହଉଥିଲା।
କଲଗାନା କୁହାଉଥିଲା। ସେଟା ଶୁଣି ଶୁଣି ମାନେ ବହୁତ ଇଣ୍ଟରେଷ୍ଟ ଲାଗେ, ଗୀତ ବଢ଼ିଆ ଲାଗେ। ବେଶୀ ମୋତେ ଲତା ମଙ୍ଗେଶକର, ମହମ୍ମଦ ରଫି, ମୁକେଶ ଏମାନଙ୍କ ଗୀତ ଶୁଣେ। ବହୁତ ଭଲ, ବହୁତ ବଢ଼ିଆ ଲାଗୁଥିଲା। ଏମିତି ଶୁଣି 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 ମୋତେ ଲତା ମଙ୍ଗେଶକର ଗୀତଟା ବହୁତ ଆକୃଷ୍ଟ କଲା ଗୋଟେ ଗୀତ, ଯେନ୍ଟାକି ମୁଇଁ ଗାଇବା ଲାଗି ଚେଷ୍ଟା କଲି ଆଉ ସ୍କୁଲରେ ଗାଇଲି ବି ସେଟା।
କେନ୍ ଗୀତ ଥିଲା ଆଜ୍ଞା?
ସେଟା ଥିଲା ମୁଗଲେ ଆଜମର ପ୍ୟାର କିଆ ତୋ ଡରନା କିଆ।
ଆଚ୍ଛା ଆଚ୍ଛା
ଆଉ ମୋର ଭଏସଟା ତ ବହୁତ ପତଳା ଭଏସ ଥିଲା।
ହଁ, ଛୁଆ ଥିଲେ ପତଳା ଥିସି।
ଛୁଆ ପତଳା ଥିଲା।
ସ୍ୱରଭଙ୍ଗ ନାହିଁ ହେଇଥାଇ ଏତ୍କି ବେଳକେ।
ହଁ। ଯେତେବେଳେ ସେତେବେଳେ ସ୍କୁଲରେ ଯେତେବେଳେ ଗାଇଲି ଗୀତ ପହଲା, ସେତେବେଳେ ଆମର ଡ୍ରିଲ୍ ମାଷ୍ଟର ଥିଲେ କୁଞ୍ଜବନ ମହାପାତ୍ର। ସେ ଶୁଣିକରି ମାନେ ତାଙ୍କୁ ଏତେ ଖୁସି ଲାଗିଲା ଯେ ସେ କ'ଣ କରିବେ, ଯେତେବେଳେ ସେ କ୍ଲାସ୍ରେ ଗୋଟେ ଲିଜର ପିରିୟଡ଼ ମିଳିଯିବା, ଆରେ ବିଭୂତିକୁ ଡାକ, ସେ ଗୀତଟି ଗାଇବା ଗୀତଟା ବୋଲେ ସେ ମୋତେ ପ୍ରତ୍ୟେକ କ୍ଲାସ୍ ନେଇକି ଗୀତ ଗାଉଥିଲେ ଏଇ ଗୀତଟା।
ପଦେ ଗାଇ ହେବା ଆଜ୍ଞା? ସେଥିରେ ମୁଖଡ଼ାଟା ଗାଇ ହେବା?
ହଁ।
ଆଜ୍ଞା, ଟିକେ।
दुनिया में किसी से मोहब्बत एक बार करती है, ये इश्क में जीना है और इश्क में मरना है। हो प्यार किया तो प्यार किया तो डरना क्या, प्यार किया कोई चोरी नहीं की, प्यार किया, प्यार किया कोई चोरी नहीं की, छुप छुप मोहे भरना क्या, जब प्यार किया तो डरना क्या। मोत मोही जो दुनिया देखे, घुट घुट कर यूं मरना क्या, जब प्यार किया तो डरना क्या, प्यार किया तो डरना क्या, जब प्यार किया तो डरना क्या।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା। ବେଲେ ଏଇ ଯେନ୍ କଲଗାନା ଗ୍ରାମଫୋନରୁ ଶୁଣିଲେ ଏଇ ଗୀତ ଗୁଡ଼ାକ, ଆମେ ଯାହା ଜାଣିଛୁ ଆପଣଙ୍କର ବିଧିବଦ୍ଧ ଗୁରୁ କେହି ନାଇଁ ଥାଇ ସଙ୍ଗୀତରେ।
ଗୁରୁ କେହି ନାଇଁ, କିନ୍ତୁ ସମସ୍ତେ ଶିଖଉଥିଲେ ମତେ।
ସମସ୍ତେ ଶିଖଉଥିଲେ।
ଗୀତ। ଶିଖଉଥିଲେ, ହଁ।
କିନ୍ତୁ ଦେଖମା ଯଦି ଇ ଲତା ମଙ୍ଗେଶକର ହିଁ ଆପଣଙ୍କର ପରୋକ୍ଷ ଗୁରୁ କୁହାଯିବା।
ହଁ, ସତ, ହଁ।
ଯେନ୍ତା ଦ୍ରୋଣାଚାର୍ଯ୍ୟଙ୍କୁ ଦୂରରୁ ଦେଖି ଦେଖି ଏକଲବ୍ୟ ସେ ଶିଖିଗଲା ଧନୁର୍ବିଦ୍ୟା, ଆପଣ ସେ ଗ୍ରାମଫୋନରୁ ଶୁଣି ଶୁଣି କରି
ମାନେ ଆସି ମାନେ ଗାଇଛି ଗୀତ।
ଆଜ୍ଞା ଆଜ୍ଞା
ତାର ଆଗରୁ ବି ଗାଇଛି। ତାର ଆଗରୁ 6 ଶ୍ରେଣୀ ପଢିଲା ବେଳକୁ ଗୋଟେ ଆମର ଗୋଟେ ଫ୍ରେଣ୍ଡସ୍ ୟୁନିୟନର ଥାଏ ଗୋଟେ, ଯେନ୍ଟାକି ସେମାନେ ଗୋଟେ ବର୍ଷକୁ ଏନ୍ତା ଅଗଷ୍ଟ ମାସରେ ଗୋଟେ କମ୍ପିଟିସନ କରସନ୍। ତ ସେ କମ୍ପିଟିସନ ବି ଯୋଗ ଦେବା ଲାଗି ଇଚ୍ଛା କରିଥିଲି।
ହୁଁ ହୁଁ
ବୋଇଲେ ବାପା ଯାଇକିରି ଅରୁଣ ବାବୁ କହିଲେ ଯେ ହଁ, ଅରୁଣ ସେଠଙ୍କୁ, ସେ ପୁଅ ଟିକେ ଏନ୍ତା ଇଚ୍ଛା କରୁଛି ଗାଇବାର ଲାଗି, ମାନେ କମ୍ପିଟିସନ ଯୋଗ ଦେବା ଲାଗି, ତାକୁ ଟିକେ ଶିଖେଇ ଦଉନ୍।
ଅରୁଣ ସେଠ।
ସେତେବେଳେ ତିନିଟା ଗୀତ ଗାଇବାକୁ ପଡୁଥିଲା। ଗୋଟେ ଫୋକ୍ ସଙ୍ଗ, ଆଉ ଗୋଟେ ଆଧୁନିକ, ଆଉ ଗୋଟେ ଛାନ୍ଦ ଚମ୍ପୁ ଏନ୍ତା ଟାଇପର। ବୋଲେ ସେଇଠି ମୁଁ ଅରୁଣ ଦା ମୋତେ ସମ୍ବଲପୁରୀ ଗୀତଟା ଶିଖାଲେ, ସେଇଟା ହେଉଛି ମୋର ଫାଷ୍ଟ ସମ୍ବଲପୁରୀ ଗୀତ।
ଓହୋ, ସେଟା କେତେ ବର୍ଷ ଆପଣଙ୍କୁ ହଉଥିଲା ସେତେବେଳେ?
ସମ୍ବଲପୁରୀ ଗୀତ। ଏଟା ମୁଇଁ ପଢୁଥିଲି 10 ଶ୍ରେଣୀରେ। 6 ଶ୍ରେଣୀରେ ପଢୁଥିଲି, ସରି।
ଜିଲ୍ଲା ସ୍କୁଲରେ ପଢୁଥିଲେ।
ଜିଲ୍ଲା ସ୍କୁଲରେ ପଢୁଥିଲି।
କାଁ ଗୀତ ଶିଖେଇଥିଲେ, କିଛି ମନେ ଅଛି?
ହଁ। ଇ ଜନ୍ ବାଦଲ ସାଙ୍ଗେ କେଡ଼େ ଢଙ୍ଗେ ଖେଲୁଛେ, ଇ ଜନ୍ ବାଦଲ ସାଙ୍ଗେ କେଡ଼େ ଢଙ୍ଗେ ଖେଲୁଛେ, ବଗ ବଗାନୁ ଭୁଗା ବାଗିର, ବଗ ବଗାନୁ ଭୁଗା ବାଗିର କେଡ଼େ ସୁନ୍ଦର ଦିଶୁଛେ, ଇ ଜନ୍ ବାଦଲ ସାଙ୍ଗେ କେଡ଼େ ଢଙ୍ଗେ ଖେଲୁଛେ, ଇ ଜନ୍ ବାଦଲ ସାଙ୍ଗେ କେଡ଼େ ଢଙ୍ଗେ ଖେଲୁଛେ। ଗଛ ପତର ଫାକେ କରି ଦେଖିଦେଲେ ମୁହଁ ମାରି, ଗଛ ପତର ଫାକେ କରି ଦେଖିଦେଲେ ମୁହଁ ମୁରି, ଲୁକି ଦେସି ଝଟ କରି ନୂଆ ଭାଇ ବର ପରି, ଲୁକି ଦେସି ଝଟ କରି ନୂଆ ଭାଇ ବର ପରି, ଉଦି ଫେର କଲେ କଲେ ଦେଖୁଛେ, ଇ ଜନ୍ ବାଦଲ ସାଙ୍ଗେ କେଡ଼େ ଢଙ୍ଗେ ଖେଲୁଛେ, ଇ ଜନ୍ ବାଦଲ ସାଙ୍ଗେ କେଡ଼େ ଢଙ୍ଗେ ଖେଲୁଛେ।
ବହୁତ ବଢ଼ିଆ ଲାଗୁଛେ। ଆଚ୍ଛା, ଏଇଟା ପରବର୍ତ୍ତୀ ସମୟରେ କିଛି ରେକର୍ଡିଂ ହେଇଛି ଏଇ ଗୀତଟା?
ନାଇଁ, ରେକର୍ଡିଂ ନାଇଁ।
ଆଜ ତକ ରେକର୍ଡିଂ ନାଇଁ ହେଇଟା?
ନାଇଁ, ରେକର୍ଡିଂ ନାଇଁ।
ଆଜ୍ଞା। ଆଉ ସେ ଛାନ୍ଦ କାଣା ଗାଇଥିଲେ ଆଜ୍ଞା?
ଛାନ୍ଦଟା ଆମର ବିଲକୁଲ ମନେ ପଡ଼େ। ମୁଁ ଗାଇଛି, ରସାଳସା ଏ ବରସା ରସ ବରସିଲୁ ରେ, ରସାଳସା ଏ ବରସା ରସ ବରସିଲୁ ରେ, ରସାଳସା ଏ ବରସା।
ଆଜ୍ଞା। ଆଚ୍ଛା, ଯଦି ଆମେ ଦେଖମା ଗଲା ଶତାବ୍ଦୀର 60 ଦଶକ, 70 ଦଶକ ସମ୍ବଲପୁର ସଙ୍ଗୀତ କ୍ଷେତ୍ରରେ ବହୁତ ସମୃଦ୍ଧ ଥିଲା ଆଜ୍ଞା। ଆଉ ଠିକ ସେ ସମୟରେ ହିଁ ଆପଣଙ୍କର ସଙ୍ଗୀତ ଜୀବନଟା ଆରମ୍ଭ ହଉଛି।
ଜୀବନଟା ଆରମ୍ଭ ହେଇଛି।
ଟିକେ ସେ ମାହୋଲଟା କହୁନ ଆଜ୍ଞା।
ସେ ମାହୋଲଟା ତ ବହୁତ ବଢ଼ିଆ ଆଜ୍ଞା। ଆମର ସାଙ୍ଗମାନେ ବି ମାନେ ଏତେ ବଢ଼ିଆ ଥିଲେ ଯେ ମୋର ସତ୍ୟନାରାୟଣ ବାଙ୍କୁ ମୋର ସାଙ୍ଗଟେ ଥିଲେ। ସେ କାଣା ହେବା, ଖରା ଏନ୍ତା ଆମେ ଯେତେବେଳେ ହାଇସ୍କୁଲରେ ଖାଇଛୁଟି ହେବାନି, ସେ ବିଭୂତି ଚାଲ ଗୀତ ଗା, ସେ ମୁଁ ଗୀତ ଗାଇବି, ସେ ଟେବୁଲରେ ବଜାବେ ଆଜ୍ଞା। ଆଉ ଏଡ଼େ ସୁନ୍ଦର ସେ ବଜାସନ୍ ନାଇଁ, ଆପଣ ସତ କଥା ମାନେ ପୁରା ଝୁକିଯିବେ ଆଉ ଗାଇବେ ବି ବଢ଼ିଆ।
ମାନେ ତବଲା ବାଜିଲା ବି ସେ ବଜାବେ ସେ?
ତବଲା ବାଜିଲା ବି ଟେବୁଲରେ ବଜାଉଥିବେ। ସେଠୁ ବି ତାଙ୍କ ସାଙ୍ଗେ ମାନେ ଗାଇ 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 ଏମିତି ଗାଇ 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 ତ ମୁଁ ଗୀତ ଗାଇଛି ଆଉ। ନହେଲେ ଏନ୍ତା ବିଧିବଦ୍ଧ ସାରେ ଗାମା ପାଧାନି ଏସବୁ ଶିଖିବାର ମୋର ଅବକାଶ କେବେ ନାଇଁ ମିଳି।
ଜିଲ୍ଲା ସ୍କୁଲର ଟେବୁଲ ବେଞ୍ଚ ଏଇଠୁ ଆରମ୍ଭ ହେଇଛି।
ବେଞ୍ଚ ଏଇଟା ଆରମ୍ଭ ହେଇଛି।
ସେତେବେଳେ ଆଜ୍ଞା ସମ୍ବଲପୁର ମ୍ୟୁଜିକ୍ ସର୍କଲ ଥିଲା ଯେନ୍ଟା ଅରୁଣ ସେଠ ଆଜ୍ଞା, ସେ ବାବଦରେ ଟିକେ ଆଜ୍ଞା କହିବେ। ସେଙ୍କୁ ବି ତ ଆପଣ ଯାଆସ କରୁଥିଲେ?
ହଁ, ଯାଉଥିଲି। ମୁଁ ଏଥର 6 ଶ୍ରେଣୀ ଯାଇଥିଲି ତାଙ୍କ ପାଖକୁ ଶିଖିବା ଲାଗି, ଶିଖିଥିଲି। ତାପରେ 10 ଶ୍ରେଣୀ ଯାଇଥିଲି ବିଧିବଦ୍ଧ ଶିଖିବାର ଲାଗି। ମାନେ ଆଡ଼ମିସନ୍ ନେଇକି ତାଙ୍କର ଟିକେ ସମ୍ବଲପୁର ମ୍ୟୁଜିକ୍ ଗୋଟେ ଥିଲା କୁଞ୍ଜେଲପଡ଼ାରେ, ସେଠକୁ ଯାଉଥିଲି। ଆଉ ସେଠି ଆମେ ଥିଲାବେଳେ ଏ ଫକୀର ଦାଦା ଘରେ ବିନୋଦ ପଶାୟତ, ଲାଲ ରତ୍ନାକର ସିଂ, ଲକ୍ଷ୍ମୀ ବାବୁ ଥିଲେ। ଢୋଲ, ବଢ଼ିଆ ଢୋଲ ବଜାଉଥିଲେ।
ଲକ୍ଷ୍ମୀନାରାୟଣ ପ୍ରଧାନ।
ହଁ, ଲକ୍ଷ୍ମୀ ପ୍ରଧାନ। ସେ ବଢ଼ିଆ ଢୋଲ ବଜାଉଥିଲେ। ଆଉ ପ୍ରଭତ ପ୍ରଧାନ। ଏମାନେ ସବୁ ଯାଉଥିଲେ ସେ ଜାଗାକୁ। ବୋଲେ ସାଙ୍ଗେ ସାଙ୍ଗେ ବି ଭେଟ ହୁଏ। ଆଉ ଏତିକି ତ ତମେ ତାଙ୍କ ଅରୁଣ ପାଇଁ ଶିଖି ନାଇଁ ପାରି, କାହିଁକି ସେ ଗୋଟେ ବ୍ୟସ୍ତ ବହୁଳ ଲୋକ ଥିଲେ ବହୁତ।
ସେ ସରକାରୀ କାମ ବି କରୁଥିଲେ।
ତାପରେ ପ୍ରୋଗ୍ରାମ ତ ଯେତେବେଳେ ହୁଏ ସେ ମାନେ ଆବସେଣ୍ଟ ବି ରହନ୍ ନା। ତେଣୁକରି ଏତେ ଶିଖା ଶିଖି ନାଇଁ ପାରି। କିନ୍ତୁ ଗୋଟେ ମୋର ବହୁତ ଉପକାର ହେଲା ଯେ ଏଇ ଯେନ୍ ଫକୀର ଘରେ ଆସନ୍ ସେଠକୁ, ମାନେ ଅନ୍ୟମାନେ ଆସନ୍, ସେମାନେ ଯେନ୍ ଗୀତ ଗାଇସନ୍ ସେଟା ଶୁଣୁଛି ସେ ବସିକିରି। ସେଟା ବି ଶୁଣିକିରି ଫକୀରଙ୍କ ଭଏସଟା ତ ଯେତେବେଳେ ବହୁତ ବଢ଼ିଆ ଥିଲା। ସମ୍ବଲପୁରୀ ଗୀତ।
ବହୁତ ମିଠା ଥିଲା।
ବହୁତ ମିଠା ଥିଲା ଆଜ୍ଞା। ମାନେ ବର୍ଣ୍ଣନା କରିନାହେବା କେତେ ମିଠା ଥିଲା ଯେ। ତ ସେ ମିଠା ଶବ୍ଦ ଶୁଣି ଶୁଣି ଆମେ ସିଆଡ଼େ ବି ଆକୃଷ୍ଟ ହେଇଛୁ ଟିକେ ଗାଇବାର ଲାଗି ଗୀତ।
ସେତେବେଳେ କେନ୍ ଗୀତ ଗାଉଥିଲେ ଫକୀର ଦାଦା ଆଜ୍ଞା, ଯେନ୍ଟାକି ଆପଣଙ୍କୁ ବେଶୀ ଆକୃଷ୍ଟ କରୁଥିଲା?
ଫକୀର ଗାଉଥିଲେ ଯେ କେନ୍ଦୁ ପାଚିଛେ ଗୋଟେ ଗାଉଥିଲେ। ସେ କେନ୍ଦୁ ପାଚେ ଫକୀର ଗାଉଥିଲେ। ଯେତେବେଳେ ମୁଇଁ ଟିକେ ରେଡ଼ିଓରେ ଆରମ୍ଭ କଲି, ମୁଇଁ ବି କେନ୍ଦୁ ପାଚେ ଗାଇଲି। ତାଙ୍କୁ କହିକିରି ଗାଇଲି, ଦାଦା ମୁଇଁ ଏଇଟା ଗାଇବି ଟିକେ, କିଛି ନାଇଁ ହବ ତ? ନାଇଁ ରେ ଗା।
ତାଙ୍କର ଭଏସ ରେକର୍ଡ ହେଇଥିଲା କି ଆପଣଙ୍କ ଭଏସ ରେକର୍ଡ ହେଲା ସେଟା?
ତାଙ୍କର ଭଏସରେ ଆଗରୁ ରେକର୍ଡ ହେଇଥିଲା। ତାପରେ କିଛି ଦିନ ସେ ତମ ବନ୍ଦ ପଡ଼ିଗଲା। ତାପରେ ଆଉ ନାଇଁ ବାଜେ। ତାପରେ ମୁଇଁ ଗାଇଲି। ମୁଇଁ ଗାଇଲା ପରେ ସେଟା ବାଜିଲା ବହୁତ।
ମାନେ ଆକାଶବାଣୀରେ?
ଆକାଶବାଣୀ।
ଦୁଇଥର ରେକର୍ଡିଂ କିଛି ଆକାଶବାଣୀରେ ସେଟା ସେ ଗୀତ?
ହଁ, ସେ ଥରେ ଗାଇଥିଲେ।
କିଛି ବର୍ଷ ବ୍ୟବଧାନ।
ସମ୍ବଲପୁର ଆକାଶବାଣୀ ନାଇଁ ବାଜିଥାଏ, ସେ ଗାଉଥିଲା।
କଟକ ଆକାଶବାଣୀ
ତାପରେ ପରବର୍ତ୍ତୀ ସମୟରେ ସମ୍ବଲପୁର।
ସମ୍ବଲପୁର। କାଁ ଥିଲା ସେ ଗୀତ ଗୋଟେ ମୁଖଡ଼ା ଜଷ୍ଟ?
କେନ୍ଦୁ ପାଚିଛେ ବୁଢ଼ା ଡଙ୍ଗରେ ରେ, ଧୁକା ଗରେ ଲକରେ। କେନ୍ଦୁ ପାଚିଛେ ବୁଢ଼ା ଡଙ୍ଗରେ ରେ, ଧୁକା ଗରେ ଲକରେ। ପିଲା କସି କସି ଲେଦା ମାରେ ରେ, ଧୁକା ଗରେ ଲକରେ। କେନ୍ଦୁ ପାଚିଛେ ବୁଢ଼ା ଡଙ୍ଗରେ ରେ, ଧୁକା ଗରେ ଲକରେ। ପାଚିଛେ କେନ୍ଦୁଗା ଦିଶୁଛେ ଲାଲ, କେନ୍ଦୁ ଦେଖି ପିଲାର ବହୁଛେ ଲାଲ। ପାଚିଛେ କେନ୍ଦୁଗା ଦିଶୁଛେ ଲାଲ, କେନ୍ଦୁ ଦେଖି ପିଲାର ବହୁଛେ ଲାଲ। ଭାବୁଛେ ପିଲା କେ ତୁଲି ଖାଏତି, କେନ୍ଦୁ ପାଚିଛେ ଗା ମଜା ଢାଇତି। ଭାବୁଛେ ପିଲା କେ ତୁଲି ଖାଏତି, କେନ୍ଦୁ ପାଚିଛେ ଗା ମଜା ଢାଇତି। ପିଲା ଦେଖି ଦେଖି ଝୁରି ମରେ ରେ, ଧୁକା ଗରେ ଲକରେ। କେନ୍ଦୁ ପାଚିଛେ ବୁଢ଼ା ଡଙ୍ଗରେ ରେ, ଧୁକା ଗରେ ଲକରେ।
ଏଟା କିଏ ଲେଖିଥିଲେ ଆଜ୍ଞା ଗୀତିକାର?
ଏଟା ବିନୋଦ ପ୍ରସାଦ ଲେଖିଲେ।
ଆଚ୍ଛା, ଆଜ୍ଞା, ମ୍ୟୁଜିକ୍ କିଏ ଦେଇଥିଲେ?
ମ୍ୟୁଜିକଟା ବୋଧେ ଇଏ ଅରୁଣ ଦା ଦେଇଥିଲେ ଲାଗୁଛି ମତେ।
ଦେଇଥିଲେ,
କି ଦେଇଥିଲେ ନାଇଁ ଜାଣି ତ, କିନ୍ତୁ ଫକୀର ଗାଉଥିବାଟା ମୁଁ ଶୁଣିଥିଲି ତାମାନେ।
ଆଜ୍ଞା ଆଜ୍ଞା
ଆଉ ସେତେବେଳେ ଏତେ ଆମର ଇଏ ନାଇଁ ଯେ କିଏ ତାକୁ ସ୍ୱର କରିଥିଲେ, କିଏ କାଁ କରିଥିଲେ, ଏତେ ଏତ୍କି ଆମର ନାଇଁ ଇଏ ଯେ ପଚାରି, କିନ୍ତୁ ତାଙ୍କ କଣ୍ଠରୁ ଶୁଣିକି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତାଙ୍କର କଣ୍ଠ ସେଟା ଶୁଣିକରି ମୁଁ ଯେତେବେଳେ ଏଇ 10 କ୍ଲାସ୍ 11 କ୍ଲାସ୍ ପଢ଼ୁଥିଲି, ଆମର ସରସ୍ୱତୀ ପୂଜା ଯେତେବେଳେ ବିସର୍ଜନ ହେଇଯାଉଥିଲା, ମୁଇଁ ସେଟା ସେ ବିସର୍ଜନ ଗାଡ଼ିରେ ବସିକି ଗାଉଥିଲି।
ଆଚ୍ଛା, ଗୀତ ଗାଇକି ଯିବେ?
ଗାଇକି ଯାଉଥିଲି। ଏଇ ଗୀତଟା ଖାଲି ସମସ୍ତେ କଣ, ଏଇ ଗୀତଟା ଗା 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 ହଉଥିଲି।
ମାନେ ସ୍କୁଲରୁ ନଦୀ ତକ ଏ ଗୀତ?
ହଁ, ପୁରା ନଦୀ ତକ ଚଳିଥାଏ ଗୀତ। ଏଟା ସମସ୍ତେ ଭାବନ୍ତି ଇଏ କେନ୍ଦୁ ପାଇଛେ ମୁଇଁ ଗାଇଛି ବୋଲିକରି।
ଓହୋ, କିନ୍ତୁ
ଆମର ସାଙ୍ଗମାନେ କହେସନ୍, ଏବେ କେନ୍ଦୁ ପାଇଛେ ତୋର ଗୀତ ଗା ବୋଲସନ୍, ଏବେ ବି କହେସନ୍।
କିନ୍ତୁ ମୂଳତଃ ଗାଇଥିଲେ ଫକୀର ପଟ୍ଟନାୟକ, ତାପରେ ଆପଣ ଗାଇଥିଲେ। ବହୁତ ବଢ଼ିଆ। ଏଇଟା ଗୋଟେ ନୂଆ ଜିନିଷଟେ ଆଜି ଆମେ ଏଇ ଜରିଆରେ ଆମେ ଦର୍ଶକମାନଙ୍କୁ ଜଣାଉଛୁ, ଗୋଟେ ବ୍ରେକିଂ ଜିନିଷ ଗୋଟେ ଏଇଟା। ଆଚ୍ଛା, ସେ ସମୟରେ ଆପଣ ସମସାମୟିକ ଆଉ କିଏ କିଏ ଆଜ୍ଞା ଥିଲେ ଗୀତ ଲାଇନରେ ଗାଉଥିଲେ?
ସମସାମୟିକ କଲେ ପୂର୍ଣ୍ଣପ୍ରଭା ବୈଦାର ଥିଲେ। ପରେ ପୂର୍ଣ୍ଣପ୍ରଭା ପାଣିଗ୍ରାହୀ ହେଇଗଲେ।
ହଁ ହଁ
ପୂର୍ଣ୍ଣପ୍ରଭା ବୈଦାର ଥିଲେ। ମୁଇଁ 9 କ୍ଲାସ୍ ପରେ ସେଥିରେ ବି ତାଙ୍କ ପାଖକୁ ଯାଇଛି ଗୀତ ଶିଖିବାର ଲାଗି। ମାନେ ସେ ରହୁଥିଲେ ଆମର ସେ ପାଖେ, ଆମେ ଗୁରୁପଡ଼ା ରହୁଥିଲୁ, ଗୋଟେ ମାତା ମଠ ଅଛି।
ମାତା ମଠ।
ମାତା ମଠ ସେ ରହୁଥିଲେ ତାଙ୍କ ମାଇଙ୍କ ସାଙ୍ଗରେ। ସେନକୁ ଯାଏ, ତାଙ୍କ ପାଖେ ବସେ, ସେ ବି ଗୀତ ଗାନ ଶୁଣା, ତାଙ୍କ କଣ୍ଠଟା ବହୁତ ସ୍ୱାଦ।
ସେତେବେଳେ ସମ୍ବଲପୁରର ପୁରୁଣା ବସ୍ତିଟା ଆଜ୍ଞା ଗୋଟେ ପରିବାର ବାଗିର ଥିଲା।
ପରିବାର ଲାଗେ। ଏମିତିକି ବିଶ୍ୱାସ ନାଇଁ କରେ, ମୁଁ ଆଗ ଗୋଟେ ଗାଉଥିଲି କାଳିଜାଇ ଗୀତି କଥା ଗୋଟେ ଗାଉଥିଲି। ହେଁ, ବୋଇଲେ ସେଟା ଥରେ ଫଙ୍କସନ୍ ଗାଇଥିଲି, ସେ ଶୁଣିକରି ଏନ୍ତା ହେଲା ଯେ ମୋତେ ଘର ଘରକୁ ମାନଙ୍କୁ ଡାକିକିରି ମାନେ ଡାକିଲେ, ଆସ ତମେ ଗୀତଟା କାଳିଜାଇ ଗୀତଟା।
ମାନେ ଆମେ ବି ଗୋଟେ ପଢୁଥିଲୁ, କାଳିଜାଇ ସନ୍ଧ୍ୟା ବୋଲିକିରି ଗୋଟେ ପଢୁଥିଲୁ।
ହଁ।
ଏଇଟା ଥିଲା କାଳିଜାଇ ଗୀତି କଥା।
ଏଇଟା ଗୀତି କଥା ଗୋଟେ।
ଆଜ୍ଞା ଆଜ୍ଞା
ଏଇଟା ଗୋଟେ ସିକନ୍ଦର ଆରାମ ଗାଇଥିଲେ। ସେଇଟା ଶୁଣିକିରି ଆମେ ଟିପି ଟିପା କରି, ବୁଝିଲେ କି ନାଇଁ, ଚଲେଇଥିଲୁ ଆଉ।
ଆଜ୍ଞା ଆଜ୍ଞା
ପୁରା ତ ଅବିକଳ ସେ ସ୍ୱର ନାହିଁ ଆସି, ଯେତିକି ଆମର ଛାଇ ଛାଇ ସ୍ୱର ଆସିଥିଲା, ସେତିକି ସେଟା ଗାଇକରି ମାନେ ଏତେ ବି ଲୋକେ ଏତେ ବହୁତ ବଢିଆ କରୁଥିଲେ। ଇଭେନ୍ ଘରମାନଙ୍କୁ ଡାକନ୍ ଗାଇବାର ଲାଗି।
ଆଚ୍ଛା ଆଚ୍ଛା
ସେଟା ଗୋଟେ ବଢିଆ ମାହୋଲ ଥିଲା ସେତେବେଳେ। ଏବେ ସେ ମାହୋଲ ଆଉ ନାହିଁ ନ ତାହେଲେ।
ସମ୍ବଲପୁରରେ ପହଲା କେନ୍ ମଞ୍ଚରେ ଆପଣ ଗାଇଲେ, ଯେନ୍ କି ଆପଣ ଜାଣିଲେ ଯେ ହଁ, ଏଇଟା ବିଭୂତି ପଟ୍ଟନାୟକ ବଢ଼ିଆ ଗାଉଛନ୍? କେନ୍ ମଞ୍ଚ ଥିଲା ସେଟା ଗୋଟେ ଆଜ୍ଞା?
ମୁଇଁ ତ ହେ ଚିତ୍ରଗୁପ୍ତ ପୂଜା ଆମର ହୁଏ।
ହଁ ହଁ ପଟ୍ଟନାୟକ ପଡ଼ାରେ?
ସେ ମଞ୍ଚରେ ପହିଲା। ପଟ୍ଟନାୟକ ପଡ଼ା ହୁଏ। ଏଇ ଆମର ନାଇଁ, ଗୁରୁପଡ଼ା ପାଖେ ଯେଟା ଅଛି।
ଆଚ୍ଛା ଆଚ୍ଛା
ସେଇଠି ହୁଏ। ଆଉ ଇଏ ଯେନ୍ କୋସାରୀପଡ଼ା ଯେ ଆମର ଜଗନ୍ନାଥ ମନ୍ଦିର ଅଛି, ତାର ପଛଆଡ଼େ ଷ୍ଟେଜ ହୁଏ। ସେଇଠି ଗାଏ। ତ ଯେତେବେଳେ ମୁଇଁ ଏନ୍ତା କମ୍ପିଟିସନ୍, ସେ ଷ୍ଟେଜରେ କମ୍ପିଟିସନ୍ କରୁଥିଲେ। ହଁ। ତ ହେଇଠି ମୁଇଁ ପ୍ୟାର କ୍ୟା ଡରନା କ୍ୟା କମ୍ପିଟିସନ୍ ଗାଇଥିଲି। ମୁଁ କିଛି ନାହିଁ ଇଏ କରିପାରିଲି, କିନ୍ତୁ ନରେନ୍ଦ୍ର ମାଷ୍ଟର କହିଲେ, ନରେନ୍ଦ୍ର ମହାରଣା, ତମେ ଯେନ୍ ଜଜ୍ ମାନେ ସବୁ ବସିଛ, ସବୁ ପାର୍ସଲିଟିଆ ଜଜ୍ ଗୁଡ଼ାକ ବସିଛ ବୋଇଲେ।
ନରେନ୍ଦ୍ର ମହାରଣା। ଓ, ସେନ ଆପଣଙ୍କ ଆଜ୍ଞା, ମୋର ଠିକ୍ ମନେ ପଡୁଛି, ଗୋଟେ କମ୍ପିଟିସନ୍ କଥା ଯେତେବେଳେ ଆପଣ କହୁଛନ୍, ଆପଣ ପ୍ରାୟ କମ୍ପିଟିସନ୍ ଯାଇଛନ୍ ଯେନ କି ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବୋଧ ହୁଏ ନାହିଁ ହେଇ।
ନାଇଁ।
ଆଉ ଯେନ୍ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସେ ସମୟରେ ହେଇଥିଲେ, ସେମାନେ ପରବର୍ତ୍ତୀ କାଳରେ ପ୍ରତିଷ୍ଠିତ ନାହିଁ ହେଇ।
ନାଇଁ ପାରିଲେ ଆଉ।
ଆଉ ଯେନ୍ଟା ନରେନ୍ଦ୍ର ଆଜ୍ଞା ସେ ସମୟରେ କହିଲେ, ଯେନ୍ଟା ଆପଣ କହୁଛନ୍, ପାର୍ସଲିଟି କରୁଛ ବୋଲିକିରି, ପୁରା ପୁରା 100% ଲାଗିଗଲା, ଆପଣ ପ୍ରତିଷ୍ଠିତ ହେଇଗଲେ ଆଜ୍ଞା।
ହଁ, ତାଙ୍କର କଥାଟା ଆଜ ମାନେ ମନେ ପଡୁଛି ମତେ।
ଆପଣ ଏଇ ଅଶୋକା ଟକିଜ୍ ପାଖରେ ବି କେନ୍ସି ଗୋଟେ ମଞ୍ଚରେ ଗାଇଥିଲେ ଆଜ୍ଞା?
ହଁ, ଅଶୋକା ଟକିଜ୍, ଅଶୋକା ପାଖରେ ନାଇଁ, ଅଶୋକା ଟକିଜରେ ବି ହେଇଥିଲା।
ଆଚ୍ଛା, ହଲ୍ରେ?
ହଲ୍ରେ, ହଁ। ଗାଇଥିଲି ଏଠି।
ହଁ, ଯେତେବେଳେ ଅଶୋକା ଟକିଜ୍ କଥା ମୁଁ ଆସୁଛି ଆଜ୍ଞା, ଆଉ ଗୋଟେ କଥା ମୋର ମନେ ପଡୁଛି, ମୁଁ ଶୁଣିଛେ, ଆମର ପ୍ରମୋଦ ମିଶ୍ର ଯେ ପ୍ରଧାନ ସଚିବ ପ୍ରଧାନମନ୍ତ୍ରୀଙ୍କର, ସେ ସିନେମା ସୌକିଆ ନାଇଁ ଥାଇ।
ନାଇଁ ଥାଇ।
ଆପଣ ତାହାକୁ ସିନେମା ଦେଖିଯିବାର ଲାଗି ପ୍ରଭାବିତ କଲେ।
ପ୍ରଭାବିତ,
ସେ ରାଜି ହେଲେ। ଆଉ ଅଶୋକା ଟକିଜ୍ର ଫାଷ୍ଟ ଶୋ ଯେନ୍ଟା ହେଇଥିଲା, ବୋଧହୁଏ first picture ଅଶୋକା ଟକିଜ୍ ଲାଗିଥିଲା, ସେ ବାବଦରେ ଟିକେ କହିବେ ଆଜ୍ଞା।
ଫାଷ୍ଟ ପିକ୍ଚର ଯେନ୍ଟା release ହେଇଥିଲା, ରିଲିଜ ହେଇଥିଲା। ଅଶୋକା ମୁଇଁ ପ୍ରମୋଦ ଆଜ୍ଞାକୁ ଯାଉଥିଲି, କାହିଁକି ମୁଁ ଯେତେ ପିୟୁ ପଢୁଥିଲି, ମାନେ ମତେ ମୁଇଁ ଏଇ ଗୀତ ଲାଗି ବୋଲିକରି ପାଠ ଡାଉନ୍।
ପାଠଟା ଟିକେ ଡାଉନ୍ ହେଇଗଲା।
ସେ କାଣା ହେଇଥିଲା କି ଗୁରୁପଡ଼ା ଶତବାର୍ଷିକ ହେବାର ଥାଏ। ସେତେବେଳେ ଅମ୍ବିକା ମିଶ୍ର ମାଷ୍ଟର ଆମର ଥିଲେ, ଡ୍ୟାନ୍ସ ଶିଖଉଥିଲେ।
ନନ୍ଦପଡ଼ାର।
ନନ୍ଦପଡ଼ାର। ତ ସେ କହିଲେ, ବିଭୂତି, ତୁଇ ଦଶ ଅବତାରରେ ଗୀତଟା ଗାଇବୁ, ଆଉ ଏଇ ଆମର ଯେନ୍ ବାର୍ଷିକ ଉତ୍ସବ, ଇଏ 100 ବର୍ଷ ପାଳନ ହେବା, ସେଥିରେ ତୁଇ ସେଟା ଇଏ ନାଚବା। ଯଜ୍ଞସେନୀ ଆମର ପ୍ରଫୁଲ୍ଲ ତାଙ୍କ ଭଉଣୀ ଯଜ୍ଞସେନୀ ହୋତା, ସେ ନାଚୁଥିଲେ ଦଶ ଅବତାର। ଆଉ ମୁଇଁ ଗାଉଥିଲି ଦଶ ଅବତାର ଗୀତ। ତ ଆମର ଏମିତି ପ୍ରାକ୍ଟିସ୍ ଚାଲେ, ଅଭ୍ୟାସ ଚାଲେ। ସେ କହିଲେ ଯେ ଏଇ 2-3 ମାସ ଭିତରେ ହବା କି, ସେଟା ହଉ ହଉ 6 ମାସ। ଆଉ ମୁଁ ସବୁଦିନ ଯାଏ ପ୍ରାକ୍ଟିସ୍ କରବା ଲାଗି, ଇଆଡ଼େ କଲେଜ ପଢ଼ା ଗଲା, ପ୍ରାକ୍ଟିସ୍ କରି କରି ମାନେ ଇଭିନ୍ ପିୟୁରେ ମୁଇଁ ତାନେ ପ୍ରିଟେଷ୍ଟ ସେଣ୍ଟଅପ୍ ବି ନାଇଁ ସେଣ୍ଟଅପ୍ ନାଇଁ ହେଇପାରିଲି।
ସେଣ୍ଟଅପ୍ ନାଇଁ ହେଇପାରିଲେ।
ତ କାଣା କରିବି ଆଉ, ପାଠ ତ ଏନ୍ତା ହେଲାଣି। ବୋଇଲେ ପ୍ରମୋଦକୁ ଯାଇକି କହିଲି, ପ୍ରମୋଦ ଭାଇକୁ, ଯେ ମୁଇଁ ଏନ୍ତା ଏନ୍ତା କଥା, ମୋର ଅବସ୍ଥା, ମୋତେ ଇ ସାଇନ୍ସର କେମିତି ଧାରାରେ ପଢ଼ିବି ମୁଇଁ ଜାଣିବି ନାଇଁ ପାର ବୋଲି। ସେ କହିଲେ କିଛି ନାହିଁ। ମୁଁ ତାଙ୍କ ପାଖକୁ ଗଲି, ସେ ମୋତେ ପୁରା ମୂଳରୁ ଚୂଳ ତ ପଢ଼େଇଲେ ମୋତେ। କେନ୍ତା ହିସାବରେ ପଢ଼ିଲେ ମୁଁ ତାକୁ ମାନେ ମନେ ରଖିପାରିବି, କାଣା କରିପାରିବି, ସବୁ ବୁଝାଲେ ମୋତେ। ତାଙ୍କର କୃପାରୁ
ମାନେ ପୁରା ଗୋଟେ ସେ ଟିଚରର ଭୂମିକା ନେଲେ ସେ।
ହଁ। ତାଙ୍କର କୃପାରୁ ମୁଁ ପ୍ରକୃତ ତାପରେ ମୋର ପଢ଼ାଟା ଆରମ୍ଭ ହେଲା। ତାପରେ ମୁଁ ତାପରେ ତ ଏନ୍ତା ଗ୍ରାଜୁଏସନ୍ ତ କଲି, ଆଉ କାଣା।
ବୋଲେ ସେ ଆପଣଙ୍କ କଥାକେ ନାଇଁ କାଟି ପାରିଲେ ଆଉ ଆପଣ
ତ ହେତେ ଯେ ପଢ଼ିଲା ବେଳକୁ ତ ମୁଁ କହିଲି, ଚାଲ ଯାଉଁ ଯିମା ସିନେମାଟେ ଦେଖିବି।
ନୂଆ ସିନେମା ହଲଟେ ଆରମ୍ଭ ହଉଛି।
ସେ ଅମଙ୍ଗ ହଉଥିଲେ। ମୁଁ କହିଲି, ଚାଲ ଦେଖ, ପିକ୍ଚର ହଲଟା ଦେଖ କେନ୍ତା ହେଇଛି। ଏତେ ଅସ୍କାରର ଇଏ ଦୁଇ ଚକି ଟିକେ ବଢିଆ ଥିଲା, ବଢିଆ ଥିଲା।
ବେଟର ଥିଲା। ହଁ ହଁ
ତାପରେ ସେଟା ସିନେମା ଆରମ୍ଭ ହେଲାକୁ ପର୍ଦା ଉଠେ ଏନ୍ତା କରି।
ଆଚ୍ଛା, ତଳୁ ଉପରକୁ ଉଠେ।
ତଳୁ ଉପରକୁ ଗୋଟେ ପର୍ଦା। କେନ୍ତା ଏ ଆଉ ବାକି ଦୁଇଟା କି ନାଇଁ ଥାଇ, ପରେ ପରେ ହେଲା, କିନ୍ତୁ ପହିଲା ଅସଟ ଇଏରେ ଆରମ୍ଭ ହେଇଥିଲା।
ଆପଣ କେନ୍ କ୍ଲାସରେ ବସିଲେ, ବେଲକନି କି ଫାର୍ଷ୍ଟ କ୍ଲାସ, କେନ୍ଥିରେ ବସିଥିଲେ?
ଆମେ ଆକ୍ଚୁଆଲି ବେଲକନି ଯିବା ଲାଗି ଆମର ଠିକ ଥିଲା। ବେଲକନିରେ ହାତ ଗୋଳା ବେଳକୁ ଟିକେଟ କାହିଁ ମିଳିତା?
ଲାଷ୍ଟ ସରିଗଲା।
ଲାଷ୍ଟ ସରିଗଲା। ତ କହିଲି କେନ୍ତା କର୍ମା, ଫାର୍ଷ୍ଟ କ୍ଲାସ୍ ମିଳିଯିବ। ଫାର୍ଷ୍ଟ କ୍ଲାସ୍, ହଁ ଯାଅ ଯିମା, ଫାର୍ଷ୍ଟ କ୍ଲାସ୍ ଯିମା ବୋଇଲେ ଫାର୍ଷ୍ଟ କ୍ଲାସ୍ କାଟିଲୁ। ଲାଷ୍ଟ ରୋରେ ଏକଦମ ଆମକୁ ସିଟ୍ ମିଳିଥାଏ।
କେତେ ପଇସା ଥିଲା ଟିକେଟ ଆଜ୍ଞା ଫାର୍ଷ୍ଟ କ୍ଲାସର?
ସେତେବେଳେ ଏଇ କେତେ ଟଙ୍କେ 25 ପଇସା କେନ୍ତା କେତେ ଥିଲା ବାଗିର ଲାଗୁଛି ମତେ, ବୁଝିଲେ କି ନାଇଁ?
କାଣା ସିନେମାଟା ଥିଲା?
ଦିଲ ଦିଆ ଦର୍ଦ ଲିଆ।
ଆଚ୍ଛା ଆଚ୍ଛା
ମାନେ ଇଏ ଦିଲୀପ କୁମାର, ୱେଦା ରମନ।
ହଁ, ବହୁତ ସେତେବେଳେ ବହୁତ ଚର୍ଚ୍ଚିତ ସିନେମା ଥିଲା ଗୋଟେ ଏଇଟା।
ବଢିଆ ଚର୍ଚ୍ଚିତ ସିନେମା, ବଢିଆ ସିନେମାଟି ଥିଲା।
ଆପଣ ତାପରେ ପଢ଼ା ଫେର ଆରମ୍ଭ ହେଲା, ଭଲ ଭାବରେ ଆପଣ ପଢ଼ତେ ଗଲେ।
ହଁ।
ଆପଣ ଯେନ୍ ଗୀତ ଗୁଡ଼ାକ କେତେଟା ଗାଇଛନ୍ ଆଜ୍ଞା, ଲେ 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 ବଉଲ ବହୁତ ଫେମସ୍ ହେଇଛେ। ଯେନ୍ଟା ମୁଇଁ ପହିଲାରୁ କହିଲି ଯେ ଯଦି ଶ୍ରେଷ୍ଠ 15ଟା ଗୀତ ଲୋକଗୀତ କୁହାଯିବା ବୋଲେ ସେ ଭିତରୁ ଗୋଟେ ଆସିବା ଲେ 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 ବଉଲ। ଏଇଟା ପହିଲା ରେକର୍ଡ଼ିଂ ନାହିଁ ଷ୍ଟୁଡ଼ିଓରେ ଏମାନେ?
ରେକର୍ଡ଼ିଂ ଷ୍ଟୁଡ଼ିଓ ନାହିଁ।
ଆକାଶବାଣୀରେ ନାହିଁ?
ନାଇଁ ନାଇଁ।
ଆପଣ ଏଇଟା ପହିଲା ବାହାରେ ଗାଇଥିଲେ?
ବାହାରେ, ହଁ।
ଆଉ ସେନୁ ହିଁ ପ୍ରସିଦ୍ଧି ପାଇଗଲା।
ଏ ଗୀତର ଲେଖା ବି ହେଲା କେନ୍ତା, ରାମପ୍ରସାଦ ପୁରୋହିତ ଥରେ ଆସିଥିଲେ। ମାନେ ବହୁତ ଘରକୁ ଆଇଥିଲେ, ତାଙ୍କର କାଣା କିଛି ରେକର୍ଡ଼ିଂ ଫେକର୍ଡ଼ିଂ ଥିଲା ବୋଧେ ରେଡ଼ିଓରେ।
ହୁଁ ହୁଁ
ତାପରେ ସେ ସାରିଲା ପରେ ସେ ଆଉ ଯିବାର ଲାଗି କିଛି ସୁବିଧା ନାଇଁ ପାଇଲେ।
ସେ କେନୁ ଆସୁଥିଲେ?
ସେ କଣ୍ଟାବାଞ୍ଜିରୁ। ବୋଲେ ସେ କହିଲେ ମୋତେ, ସେ ମୁଁ ବି ଥିଲି ପାଖରେ, ବୋଲେ କେନ୍ଠି ରହିବି, କାଁ ରହିବି ବୋଲେ। ମୁଁ କହିଲି, ଆଜ୍ଞା ଚାଲ ଆମର ଘରେ ରହମା ବୋଇଲି।
ଏଇଟା 1978-79ର କଥା ଏ?
ଏଇଟା ନାଇଁ ନାଇଁ ନାଇଁ, ଏଇଟା ହଉଛି 1970ର କଥା।
ଆଚ୍ଛା, 70ର କଥା।
ହଁ।
ହୁଁ ହୁଁ
ବୋଇଲେ 70 71 ବୋଲୁନ୍ ତ।
ଆଜ୍ଞା ଆଜ୍ଞା।
ବୋଇଲେ ଆଉ ଆମ ଘରକୁ ଚାଲୁନ୍ ଯିମା, ଶୋଇମା, ଆପଣ ତାପରେ ଯିବେ ସକାଳେ ବୋଲେ। ସେ ଖୁସି ହେଇଗଲା, ହେଲେ ଆମର ଘରେ ଖାଇଲୁ ପିଇଲୁ, ଶୋଇଲେ। ମୋର ହେ ତାର ଆଗରୁ ଇ ଯେନ୍ ଲେ ଲେ ବୋଲ ଖୋସା ତଲେ ମଲି ଫୁଲ, ଏଇ ଦୁଇ ଲାଇନଟା ଖାଲି ମୋର ମୁଣ୍ଡରେ ଥାଏ ତାମାନେ।
ଆଚ୍ଛା, ଆପଣ ମାଇଣ୍ଡରେ ଥିଲା?
ମୋର ମାଇଣ୍ଡରେ ଥିଲା।
ହଁ ହଁ।
ଆମେ ତ ଗୀତ ଲେଖା ଲେଖି ନାଇଁ ପାରୁ, ଜଷ୍ଟ ଗୋଟେ ଖାଲି ଲେ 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 ବୋଲ ଖୋସା ତଲେ ମଲି ଫୁଲ। ଏନ୍ତା ଗୋଟେ ଭାବନାଟେ ଖାଲି ଆସୁଥାଏ ଆଉ କି। ବୋଇଲେ ତାଙ୍କୁ କହିଲି, ଆଜ୍ଞା ଏନ୍ତା ଥିବା ଆଉ ଗୋଟେ ଲେଖିଦେବେ କାଁ ଗୀତଟେ। ସେ ରାତି ସାରା ବସିକି ଲେଖିଲେ ଗୀତ ଆଜ୍ଞା।
ଆଚ୍ଛା। ସେ ଶୋଇ ନାଇଁ ଆଉ?
ନାଇଁ ଶୋଇ।
ହଁ ହଁ।
ରାତି ସାରା ଆଉ ଏଡ଼େ ସୁନ୍ଦର ଭାବେ ସେ ବର୍ଣ୍ଣନା କରି ଲେଖିଲେ ଗୀତଟା।
ଗୋଟେ ଐତିହାସିକ ରାତି ଆଏ ସେ ରାତିଟା।
ରାତିଟା।
ଯଦି ସେ ନାଇଁ ରହିଥିତେ ଆପଣଙ୍କ ଘରେ, ଏ ଗୀତଟା ଆରମ୍ଭ ନାଇଁ ହେଇଥିତା।
ହଁ, ନାଇଁ।
ମାନେ ସୃଷ୍ଟିଟା ବହୁତ ଐତିହାସିକ।
ହଁ।
ତାପରେ ସେ ଗୀତ ପୁରା କମ୍ପ୍ଲିଟ୍ କଲେ ସେ ରାତିରେ?
ସେ ପୁରା କମ୍ପ୍ଲିଟ୍ କଲେ ଗୀତଟା।
ଆଜ୍ଞା। ତାରପରେ ଯାହା ହେଲା ତ ପୁରା ଇତିହାସ ହେଲା ଆଉ।
ହେଲା ଆଉ।
ନାଇଁ କି?
ହଁ।
ତ ଏଇଟା ପହିଲା ଆପଣ ଗାଇଲେ ପୁରୀରେ ଗାଇଲେ?
ପୁରୀରେ ଗାଇଲି ପହିଲା। 71 ମସିହା ଭିତରେ ପହିଲା ସେନ୍ସସ୍ରେ ସର୍ଭିସ୍ କରୁଥିଲି। ଏଇ ଗ୍ରାଜୁଏସନ୍ ହେଲା ପରେ ସେନ୍ସସ୍ରେ ଯେନ୍ ଖାଉଥିଲି, ଯେତେବେଳେ ଅକ୍ଟୋବର ମାସରେ ମୁଁ ଯାଇଥିଲି ପୁରୀ ଜଗନ୍ନାଥ ଦର୍ଶନ ଲାଗି। ଠିକ୍ ଲ କଲେଜରେ ପଢୁଥିଲି।
ଆଚ୍ଛା, ସମ୍ବଲପୁର ଲ କଲେଜ।
ସମ୍ବଲପୁର ଲ କଲେଜ। ବୋଇଲେ ଯେନ୍ ଜଗନ୍ନାଥ ଦର୍ଶନ କରିବା ଲାଗି ଯାଇଥିଲି, ବୋଇଲେ ଠିକ୍ ଜଗନ୍ନାଥ ଦର୍ଶନ କରି ଫିରୁଛି, ମୋର ଗୋଟେ ସାଙ୍ଗଟେ, ଆମେ ଲ ଏକା ସାଙ୍ଗେ ପଢୁଥିଲୁ। ସେ ପୁରୀରେ ରହୁଥିଲେ। ମହାନ୍ତି ବୋଲିକିରି, ତା ନାଁ କାଇଁ ମହାନ୍ତି ଭୁଲିଗଲିଣି।
ହଁ ହଁ।
ସେ ଦେଖିଲେ ତ ଡାକିଲି, ପଟ୍ଟନାୟକ ବାବୁ, ଏଇଟା କେନ ଆଇଛ ବୋଇଲେ, ମାନେ ଏଇଟା ଆସିଛି ଜଗନ୍ନାଥ ଦର୍ଶନ। ବଢ଼ିଆ ଦିନଟାକେ ତମେ ଆସିଛ। ଏଇଟା ଦେଖ, ଆଜି ଆମର କୁମାର ଉତ୍ସବ, କୁମାର ଉତ୍ସବରେ ମାନେ ଗୋଟେ ବଡ଼ ଫଙ୍କସନ୍ ଅଛି, ଆଜି ତମେ ଏନ ଯେନ୍ଥେ ଗୋଟେ ସମ୍ବଲପୁରୀ ଗୀତଟେ ଗାଇବ ତ ନାଇଁ ଛାଡ଼େ ମୁଇଁ ବୋଇଲେ। ତାପରେ ସେ ସେଠି ତାପରେ ଏଇ ଗୋଟେ ଏଇ ଯେନ୍ ଶରତ ରଥ ତବଲା ବାଜସନ୍।
ଶରତ ଚନ୍ଦ୍ର ରଥ।
ରଥ। ଆଉ ଗୋଟେ ଉମା ଦାସ ବୋଲି ଥିଲେ।
ହୁଁ ହୁଁ ହୁଁ।
ବଢ଼ିଆ ହାରମୋନିୟମ ବାଜସନ୍ ଆଜ୍ଞା। ସେ ଉମା ଦାସ ସେ ରାଉରକେଲା ବି ମାନେ ଟିଚର, ସଙ୍ଗୀତ ଶିଖଉଥିଲେ ବି।
ହଁ, ଯୋଡ଼େ ପ୍ରସିଦ୍ଧ ନାଁ ଏଇଟା, ଦୁଇ ନାଁଟା।
ତାପରେ ସେ ଖାଲି ମତେ କହିଲେ, କେନ୍ତା ଗାଇବ ଗୀତଟା ଖାଲି ଟିକେ ଶୁଣେଇ ଦିଅ ବୋଲି। ମୁଁ ଶୁଣେଇଦେଲି। ସେମାନେ ଖୁସି ହେଲେ ଆଉ ଯାଇକି ଷ୍ଟେଜରେ ଗାଇଲି ଦେଖିଲେ।
ପୁରୀ ମନ୍ଦିର ସାମ୍ନାରେ?
ନାଇଁ, ଏଇଟା ହଉଥିଲା ଆପଣଙ୍କ ସାମନ୍ତ ଚନ୍ଦ୍ର
ଚନ୍ଦ୍ରଶେଖର କଲେଜରେ?
କଲେଜରେ। ସେଇ କଲେଜ ପେଣ୍ଡାଲ ଦେଖିଲି।
ହଁ ହଁ ହଁ।
କିନ୍ତୁ କୁମାର ଉତ୍ସବ ଦିନ ହଉଥିଲା ଏଟା। କିନ୍ତୁ ପୁରୀ ମନ୍ଦିର ସାମ୍ନାରେ ହେଇଛି ଭଜନ ପ୍ରୋଗ୍ରାମ। ଯେନ୍ଟା ପ୍ରଫୁଲ୍ଲ କର କରନ୍ତି।
ତ ସେ ଯେନ୍ ଗାଇଲେ, ସେ SES college କୁହାହେସି, ସାମନ୍ତ ଚନ୍ଦ୍ରଶେଖର।
ସାମନ୍ତ ଚନ୍ଦ୍ରଶେଖର କଲେଜ, ହଁ।
ତ ବାଦ୍ୟଯନ୍ତ୍ରରେ ଖାଲି ଦୁଇଟା ଥିଲା?
ଦୁଇଟା ଖାଲି।
ତବଲାଟା ଆଉ ହାରମୋନିୟମଟା?
ହାରମୋନିୟମଟା।
ଆଚ୍ଛା।
ସେଇଠି ଗାଇ ଲେ ଲେ ବୋଲ ଯେନ୍ତା ଗାଇଲି, ମାନେ ଲୋକ ଏତେ ଇଏ ହେଲେ ଯେ ମାନେ ଏକ୍ସାଇଟେଡ ହେଲେ, ତମେ ଆଉ ଗୋଟେ ସମ୍ବଲପୁରୀ ଗୀତ ଗାଅ।
ଏକ୍ସାଇଟେଡ ହେଇଗଲେ। ବୋଲେ ଯୁଡ଼େ ଗାଇଲେ ସେନ ଆପଣ?
ଯୁଡ଼େ ଗାଇଲି ଆଉ ଗୋଟେ।
ଆଜ୍ଞା ଆଜ୍ଞା। ତାରପରେ ଏଇଟା ରେକର୍ଡିଂ ହଉଛେ ଆକାଶବାଣୀରେ?
ତାପରେ ହେଲା ଆକାଶବାଣୀ ରେକର୍ଡିଂ ହେଲା 72ରେ।
72?
ଟୁରେ।
ଆଜ୍ଞା।
ଆଉ 79ରେ ଗ୍ରାମଫୋନ ରେକର୍ଡ ହେଲା ଆଉ।
ତ ଆକାଶବାଣୀରେ କିଏ ମ୍ୟୁଜିକ୍ ଦେଲେ ଏଥିରେ?
ତାଙ୍କର ତ ମ୍ୟୁଜିକ୍ ଷ୍ଟାଫ୍ ଥିଲେ ଦତ୍ତ ବାବୁ, ସେଟା ହଁ।
ପ୍ରବୋଧ ପ୍ରଧାନ। ଆଚ୍ଛା ଆଚ୍ଛା।
ସେ ବି ମୋ ବିଚରା, ତାଙ୍କୁ ବହୁତ ପ୍ରଣାମ। ସେମାନେ ମତେ ବହୁତ ମାନେ ଉପରକୁ ଉଠେଇଛନ୍। ମାନେ ଏମିତି ସଙ୍ଗୀତ ଇଏ ସମ୍ବଲପୁରୀ ଗୀତରେ।
ହଁ ହଁ।
ମୋର ପ୍ରତ୍ୟେକ ଗୀତ ସେ ମାନେ ମ୍ୟୁଜିକ୍ କରିବେ, ଇଏ କରିବେ, ସେ କରିବେ କରୁଥିଲେ।
ତାରପରେ ଏଇଟା 1978-79ରେ ଏଇଟା ଗାଥାନି।
79ରେ ଗାଥାନି ରେକର୍ଡରେ ରାଉରକେଲାର କଳା ପ୍ରସାଦ ଗୋଟେ ସେମାନେ ରେକର୍ଡ କରୁଥିଲେ।
ଆଚ୍ଛା।
ତ ସେତେ ସେ ପ୍ରଭୁବାବୁଙ୍କୁ ରିକ୍ୱେଷ୍ଟ କଲେ ଯେ ବିଭୂତି ବାବୁଙ୍କୁ ଟିକେ କହନ୍ ଯେ ଏତେବେଳେ ତା ଟିକେ ରେଡ଼ିଓରେ ବହୁତ ବାଜିଲା ତ।
ହଁ, ବହୁତ ବହୁତ।
ବହୁତ ବାଜିଲା। ତମେ ଇ ଲେ ଲେ ବୋଲୁଥିଲା ଆମର ସେ ରେକର୍ଡ ଟିକେ ଆଇବେ।
ଏଇଟା ରେକର୍ଡିଂ କେନ୍ ଜାଗାରେ ହେଇଥିଲା?
ଏଇଟା କାଲକାଟାରେ।
କାଲକାଟା ଯାଇଥିଲେ ଆପଣ?
HMV ଷ୍ଟୁଡ଼ିଓରେ କରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। କିଏ କିଏ ହ୍ୟାଣ୍ଡସରେ ଥିଲେ ଆଜ୍ଞା?
ହ୍ୟାଣ୍ଡ ସେଟ୍ ସେ ତାଙ୍କର।
ତାଙ୍କର ହ୍ୟାଣ୍ଡସ୍?
ହଁ, କାଲକାଟାର ହ୍ୟାଣ୍ଡ ସବୁ।
ଆଚ୍ଛା ଆଚ୍ଛା।
ଆଉ ଇନୁ ବଜାବାର ଲାଗି ପ୍ରମୋଦ ବାବୁ ଥିଲେ, ସେ ତବଲା ବି ଥିଲେ, ଚିତ୍ତ ବେହେରା ଯାଇଥିଲେ, ଚିତ୍ତ ବେହେରା, ଏମାନେ ସବୁ ଯାଇଥିଲେ ଢୋଲ ଫୁଲ ବଜାବାର ଲାଗି।
ଦେଖୁନ୍, 1979 ମସିହାରେ, 1972ରେ ପହିଲା ରେଡ଼ିଓ ରେକର୍ଡ଼ିଂ, ତାପରେ 1979ରେ ଗାଥାନୀର ରେକର୍ଡ଼ିଂ।
ଆଜିକୁ 50 ବର୍ଷ ଉପରେ ହେଇଗଲା ଆଜ୍ଞା, ସେ ଗୀତ ଫେର୍ ରିଲ୍ସରେ ଆସୁଛି ଇହାଦେ। ମାନେ ଗୀତକୁ ଯେନ୍ କାଳଜୟୀ, ପ୍ରକୃତରେ କାଳଜୟୀ ଗୀତ, କାଳ କାଳକୁ ଜୟ କରିକି ଯାଉଛେ। ଆଗାମୀ 50 ବର୍ଷ ବି ଏଇ ଗୀତ ଚାଲବା। ଆମର ଲୋକ ସଂସ୍କୃତି ଯେତିକି ତକ ଥିବା ଏଇ ଗୀତ ଆଜ୍ଞା ଚାଲିଥିବା।
ଯେନ୍ତା ଆପଣ ଆଉ କାଣା ରସଗୋଲା ଡାକେ ଆଗ ଆମେ ଶୁଣୁଥିଲୁ। ଆଉ ଏଇ ଯେନ୍ ଶୀତଳ ଷଷ୍ଠୀ ଯାତ୍ରା ହୁଏ, ସେତେବେଳେ ଯେ ଡାଲଖାଇ ରସଗୋଲା ବେଶୀ ଇଏ ବୋଜ କରୁଥିଲେ ନା ଢୋଲରେ।
ହୁଁ ହୁଁ
ସେଟା ବି ତା ସାଙ୍ଗେ ଶୁଣି ଶୁଣି ବି ଆମ ଗୋଟେ ସେଟା ଗୋଟେ ରଚି ହେଇଥିଲା ସେ ରସଗୋଲା ଡାଲଖାଇ ଗାଇବାଟା।
ଆଚ୍ଛା ଆଚ୍ଛା
ତ ସେତେବେଳେ କିନ୍ତୁ ଏବର ଯୁଗ ମାନେ କାଣା ପରବର୍ତ୍ତୀ ଇଏ ଫୋକ୍ ସଙ୍ଗଟା କାଣା ହଉଛି, ଲୋକଙ୍କ ମୁଖରୁ ଆପଣ ଯେନ୍ଟା ଶୁଣିବେ, ଲୋକଙ୍କର ଅନ୍ତର ଯେନ୍ ଗୀତଟା ବାହାରବା, ସେଇଟା ହେଉଛି ପ୍ରକୃତ ଫୋକ୍ ସଙ୍ଗ।
ହୁଁ ହୁଁ ପ୍ରକୃତରେ।
ଆଉ ରଙ୍ଗବତୀ ଗୀତ କାଣା ହେଲା, ସେ ଗୋଟେ ବଢ଼ିଆ ଅନ୍ତରକୁ ଆସିଲା ଇଏଟା। ଗାଇଲେ ବି ବଢ଼ିଆ, ମ୍ୟୁଜିକ୍ ବି ହେଲା ବଢ଼ିଆ, ଏଥିରେ ବହୁତ ଉପରକୁ ଉଠିଗଲା। ଏବେ ଲୋକ କାଣା ଆଉ ରସଗୋଲା ଡାଲଖାଇ ମନେ କହୁଛନ୍ କି ଏବେ ରଙ୍ଗବତୀ ଗୀତ ହଉଛି ସମ୍ବଲପୁରୀ ଗୀତ ବି ବୋଲୁଛନ୍। ଯେନ୍ତା ଆମେ ଆଗ କହୁଥିଲୁ ରସଗୋଲା ଡାଲଖାଇ, ଏବେ ଲୋକେ କହୁଛନ୍ ରଙ୍ଗବତୀ।
ରଙ୍ଗବତୀ ଆଜ୍ଞା।
ଆଉ ହେନ୍ତା ଇ ଲେଲେ ବୋଲଟା ହେନ୍ତା ଜିନିଷଟା ଆଉ କାଣା।
ସେ ସମୟରେ କେତେଟା ଗୀତ ଏକା ସାଙ୍ଗେ ରେକର୍ଡିଂ କରିଥିଲେ ଆଜ୍ଞା?
ଇ
ସେ 1979ରେ ଯେନ୍ କଲେ ଗାଥାନୀରେ।
ଇ ଗାଥାନୀରେ?
ହଁ ହଁ
ସେ ତ ଗୋଟେ ସୋଲୋ ଗାଇଲେ। ଅନ୍ନପୂର୍ଣ୍ଣା ଆଚାର୍ଯ୍ୟ।
ଅନ୍ନପୂର୍ଣ୍ଣା ଆଚାର୍ଯ୍ୟ।
ଆଉ ମୁଇଁ ଗୋଟେ ଏଇଟା ଲେ ଲେ ବୋଲଟା ସୋଲୋ ଗାଇଲି। ଆଉ ଗୋଟେ ଗାଇଲୁ।
ଆଉ ଗୋଟେ ଡାଲଖାଇ ଗୀତ ଆପଣ ଗାଇଥିଲେ।
ଡାଲଖାଇଟା ଗାଇଲୁ, ଦେବୀ ବନ୍ଦନାରେ ଗାଇଲୁ।
ମୋର ଯାହା ମନେ
ଇଭିନ୍ ଇ ଡାଲଖାଇ ଦେବୀ ବନ୍ଦନାଟା ଆଗରୁ କେବେ ରେକର୍ଡ କମ୍ପାନୀ ନାହିଁ ହେଇଥାଇ।
ସେଇଟା ସେଇଟା
ଏଇ ଦେବୀ ବନ୍ଦନା ଆଉ ଡାଲଖାଇଟା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ ହେଇଛି ତାମାନେ ଆପଣଙ୍କ ରେକର୍ଡରେ।
ମାନେ ଫାଷ୍ଟ ରେକର୍ଡିଂ କୁ ଯେନ୍ ଆଇଛି ଡାଲଖାଇ ଗୀତର ରେକର୍ଡିଂ, ଏଟା ପହଲା ଗୀତ ଆପଣଙ୍କରଟା।
ପହଲା ଡାଲଖାଇର।
ଡାଲଖାଇଟା।
ଡାଲଖାଇ ନହେଲେ କାହାକୁ ଲୋକେ ଶୁଣୁଥିଲେ କି ଡାଲଖାଇ ନାଚ ଦେଖୁଥିଲେ, କିନ୍ତୁ ଡାଲଖାଇ ରେକର୍ଡ ନାହିଁ ଥାଇ କେବେ ଗ୍ରାମଫୋନ ରେକର୍ଡ। କିନ୍ତୁ ଆମେ ଫାଷ୍ଟ ମାନେ ଡାଲଖାଇ ରେକର୍ଡ କଲୁ। ଆଉ ଯେନ୍ ଇଏ ଏଇ ଯେନ୍ ଆପଣ ମାଳସୀ ଟାଇପ୍ର ଯେନ୍ ଗୀତ, ଦେବୀ ବନ୍ଦନାଟା, ସେଟା ବି ଫାଷ୍ଟ ଆଗରୁ ନାଇଁ ଗାଇଥାଏ।
ଦେବୀ ବନ୍ଦନା।
ଫକୀର ଗାଇଛନ୍ ପରେ ପରେ, ତାମାନେ ବଢ଼ିଆ ଗାଇଛନ୍ ଫକୀର, ସିନେମା ଫିନେମାରେ ଗାଇଛନ୍। ଆଗରୁ ସେ ଗାଉଥିଲେ ବି, କିନ୍ତୁ ରେକର୍ଡ କେବେ ସେ ପହିଲା ନାଇଁ ଗାଇ। ଯେନ୍ଟାକି ଆମେ ପହିଲା ରେକର୍ଡ ଗାଇଲୁ ମାଳସୀ ଏଟା ଇଣ୍ଟ୍ରୋଡ୍ୟୁସ।
ଆଜି ଆଜ୍ଞା ଆମେ ଯେତେବେଳେ ଆପଣଙ୍କୁ ପାଇଛୁ, ଲେ ଲେ ବୋଲ ନାଇଁ ଶୁଣିକରି ଆମେ କେନ୍ତିକରି ଆପଣଙ୍କୁ ଆଗକେ ବଢ଼ମା ଫେର୍? ଗୋଟେ ବଡ଼ ଅପରାଧ ହେଲା ଆପଣ ଟିକେ।
ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ ଦୁତିଆ ଜନକେ ମାରୁଛେ ଠାର, ହାୟ ରେ ବଉଲ କିଏ ଦେବା ତାର ମୂଲରେ। ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ। ଦେଖିଥିଲି ତତେ ଦୁତିଆ ଦିନେ ଗାଁର ମଝା ଖୋଲି ଯାତରା ଠାନେ, ଦେଖିଥିଲି ତତେ ଦୁତିଆ ଦିନେ ଗାଁର ମଝା ଖୋଲି ଯାତରା ଠାନେ, ଚିକନ ଖରା ଉଦିଆ ତରା, ହାୟ ରେ ବଉଲ ତୋ ଲାଗି ମୋର ମନ ବିକଲ। ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ ଦୁତିଆ ଜନକେ ମାରୁଛେ ଠାର, ହାୟ ରେ ଦୁତିଆ ଜନକେ ମାରୁଛେ ଠାର, ହାୟ ରେ ବଉଲ କିଏ ଦେବା ତାର ମୂଲରେ। ଲେ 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 ବୋଲ ଖୁସା ତଲେ ମଲି ଫୁଲ, ଲେ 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 ବୋଲ।
ବହୁତ ସୁନ୍ଦର ଆଜ୍ଞା। ଗୋଟେ କୁହାହେସି ଆଜ୍ଞା, ଈର୍ଷଣୀୟ ସଫଳତା ବୋଲି ଗୋଟେ ଓଡ଼ିଆରେ ଗୋଟେ ଶବ୍ଦଟେ ଅଛି। ଇ ଗୀତଟା ଯେତେବେଳେ ଏତେ ପପୁଲାର ହେଇଗଲା, ଆପଣଙ୍କ ସଙ୍ଗୀତ ମାହୋଲରେ କିଛି ହେନ୍ତା ଈର୍ଷାର ଆପଣ ସମ୍ମୁଖୀନ ହେଲେ? ମାନେ ସାମୟିକ ଈର୍ଷା କେହି କେହି କରିଥିବେ?
ନାଇଁ ନାଇଁ ନାଇଁ, କେହି ନାଇଁ ନାଇଁ।
କିଛି ନାଇଁ? ସମସ୍ତେ ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟରେ।
ସମସ୍ତେ ମାନେ ବହୁତ ଖୁସି ଅଛନ୍ତି ମାନେ।
ଆଜ୍ଞା ଆଜ୍ଞା ଆଜ୍ଞା।
କେହି ଈର୍ଷା ନାଇଁ।
ଆଚ୍ଛା, ଯେନ୍ ଡାଲଖାଇଟା ପହିଲା ରେକର୍ଡିଂ ହେଲା, ଫାଷ୍ଟ ରେକର୍ଡିଂ, ସେଟା ପଦେ ଆଜ୍ଞା।
ଡାଲ ଖାଇ ରେ ଡାଲ ଖାଇ ରେ ଲାଲ ଗୁଲୁ ଗୁଲୁ ଫଗୁର ବରନ, ଲାଲ ଗୁଲୁ ଗୁଲୁ ଫଗୁର ବରନ, କେତେ ବରନ ହେସି ଫୁଲର ଫଗୁନ, କେତେ ବରନ ହେସି ଫୁଲର ଫଗୁନ, ଫଗୁନ ମାସରେ ଦୁଲ ଯାତରା, ଯାତରା କେ ଯିମା ଉଦିଆ ତରା।
ଠିକ ଠିକ। ଆଉ ଯେନ୍ଟା ମାଲେଶ୍ରୀରେ ଗାଇଥିଲେ ଆଜ୍ଞା, ମାଲେଶ୍ରୀ ରାଗରେ?
ତୋର ପାଦେ ଜୁହାର ଜନନୀ ମା ସିଂହ ବାହିନୀ, ପାଦେ ଜୁହାର ଜନନୀ ମା, ତୋର ପାଦେ ଜୁହାର ଜନନୀ ମା ସିଂହବାହିନୀ, ତୋର ପାଦେ ଜୁହାର ଜନନୀ ମା।
ଏଇଟା ମାଲେଶ୍ଵର ଟିକେ ମଧ୍ୟମରେ ଥିଲା କାହିଁ ଟିକେ?
ମଧ୍ୟମ, ହଁ।
ମଧ୍ୟମରେ ଅଛି।
ମାନେ ସେ ବହୁତ ପ୍ୟାଟର୍ନ ଅଛି।
ହଁ, ତାର ପରେ ଆପଣ ପୁରୀରେ ଆଉ ଯୁଡ଼େ ଭଜନ ଗାଇଛନ୍, ଯେନ୍ଟା ବିଫୋର ରେକର୍ଡିଂ।
ବିଫୋର ରେକର୍ଡିଂ, ହଁ।
ଖଣ୍ଡିଆ ହାତ।
ଜଗନ୍ନାଥ ଖଣ୍ଡିଆ ହାତ। ବଡ଼ପାହାଚେ କାଲିଆ ନାଚେ।
ଆଜ୍ଞା, ସେ ସମୟ ଟିକେ କହିବେ ଆଜ୍ଞା। ସେଟା ବି ଆପଣ ଯାଇଥିଲେ, ଦର୍ଶନ କରି ଯାଇଥିଲେ?
ଆମେ ଯେନ୍ ଅସ୍ତରାଗରେ ଯାଇ, ଅସ୍ତରାଗରେ ତ ମୁଁ ଗାଇଛି ଓଡ଼ିଆ ଗୀତ, ସମ୍ବଲପୁରୀ ଗୀତରେ।
ହଁ ହଁ
ସେଟା ପ୍ରଫୁଲ୍ଲ କର କରିଥିଲେ। ତ ସେଇଟା ଯେତେବେଳେ ରେକର୍ଡିଂ କରି ଯାଇଥିଲୁ, ସେତେବେଳେ ପ୍ରଫୁଲ୍ଲ ସାଙ୍ଗେ ମାନେ ଚିହ୍ନା ପରିଚୟ ହେଲା।
ପରିଚୟ ହେଇଥିଲା।
ପରିଚୟ ହେଲା ବୋଇଲେ ଆଉ ତାଙ୍କର ଗୋଟେ ସଢୁ ଥିଲେ। ଏଇଠି ସମ୍ବଲପୁରରେ।
ପ୍ରଫୁଲ୍ଲ କରଙ୍କର?
ହଁ, ଉଦୟନାଥ ସୁପକାର।
ହଁ, ଉଦୟନାଥ ସୁପକାର, ହଁ।
ସେ ତାଙ୍କ ସଢୁଆନ।
ଆଜ୍ଞା ଆଜ୍ଞା
ହଁ, ବୋଲେ ସେ ଥରେ ଆସିଥିଲେ ତାଙ୍କ ଘରକୁ ବୁଲି। ସେତେବେଳେ ଆମର ଘରକୁ ଯାଇଥିଲେ ପ୍ରଫୁଲ୍ଲ କର। ଏଇଟା ଆମ ଏଇ ସିନେମା ଗୀତ ଆଗରୁ। ପରେ ନାଇଁ। ସିନେମା ଗୀତ ଆଗରୁ। ତ ସେ ଯେତେବେଳେ ଆସିଥିଲେ, ସେତେବେଳେ ସେ ମୋତେ କହିଥିଲେ, ଆରେ ତୁଇ ଯିବୁ, ତୋତେ ଡାକିବି, ଭଜନ ସମାରୋହ ଆମର ଗୋଟେ ହୁଏ, ତୁ ଯିବୁ ସେଠି ଭଜନ ଟିକେ ଗାଇବୁ ଗୋଟେ। ସମ୍ବଲପୁରୀ ଭଜନ ଗାଇବୁ। ମାନେ ଏଇ ଭଜନକୁ ସେ ମୋତେ ଡକେଇଥିଲେ। ତୁ ଆ ଏଠିକି ଭଜନ ଗାଇବୁ, ଯାଇଥିଲି ଯେତେବେଳେ।
କାଣା ଅକେଜନ କାଣା ଥିଲା? କେନ୍ ଅକେଜନରେ ଭଜନ ହଉଥିଲା?
ସେଟା ତାଙ୍କ ସେ କାର୍ତ୍ତିକ ପୂର୍ଣ୍ଣିମା ଆଗର ଦିନ। ସେଦିନ ଗୋଟେ ବଡ଼ ମାନେ ଭଜନ ସମାରୋହ ତାଙ୍କର।
ପୁରୀରେ?
ପୁରୀରେ। ମାନେ ଯେତେ ବଡ଼ ବଡ଼ କଳାକାର ସେଠି।
ବଡ଼ଦାଣ୍ଡରେ ଏଇଟା?
ବଡ଼ଦାଣ୍ଡରେ।
ଏବେ ବି ତ ସେଟା ହଉଛି ବୋଧେ?
ଏବେ ସେଟା ତ ଏଇଟା ଭାଙ୍ଗିଗଲାଣି, କିନ୍ତୁ କେନ ହଉଛି ଆଉ ଜାଣି ନାଇଁ ପାରେ ମୁଇଁ। କିନ୍ତୁ ଆଗ ଯେନ୍ ବଡ଼ଦାଣ୍ଡ ସାମନେ ଗୋଟେ ପାଠାଗାର ଥାଏ, ସେ ପାଠାଗାରରେ ଷ୍ଟେଜଟା ହୁଏ ସେଟା।
ହଁ ହଁ ଆଚ୍ଛା, ତ ଖଣ୍ଡିଆ ହାତଟା ପହିଲା?
ପହିଲା ସେଠି।
ଏଇଟା ବୋଧେ ପ୍ରଭାକର ପାଣିଗ୍ରାହୀଙ୍କ ଲେଖା?
ନାଇଁ, ଖଣ୍ଡିଆ ହାତଟା ହଉଛି ଆମର ଭବାନୀ ଶଙ୍କର ମହାଲିଙ୍ଗ।
ମହାଲିଙ୍ଗ ଆଜ୍ଞାଙ୍କର।
ଏଇ ଦୁଇଟା ବଡ଼ ପାଞ୍ଚ ବି ଭବାନୀ ଶଙ୍କର ମହାଲିଙ୍ଗ।
ଆଚ୍ଛା ଆଚ୍ଛା
ଆଉ ଖଣ୍ଡିଆ ହାତ ବି ଯେନ୍ ଲେଖିଥିଲେ ସେ ମତେ କହୁଥିଲେ, ଏ ତ ରେଡ଼ିଓରେ ନାଇଁ ଗାଇଥିଲି, ମତେ ସେ କହୁଥିଲେ ତୁମେ ରେଡ଼ିଓରେ ଗୋଟେ ମୋରଟା ଭଜନ କିଛି ଗୋଟେ କର ନା ଗୀତଟେ ବୋଲିକିରି। ଆଚ୍ଛା, ଠିକ୍ ଅଛି, ଆପଣ ଗୋଟେ ମୋତେ ଗୋଟେ ଭଜନଟେ ଲେଖିଦେବେ, କିନ୍ତୁ ଜଗନ୍ନାଥ ଭଜନଟେ ଲେଖିବେ, କିନ୍ତୁ ଏନ୍ତା ପ୍ରଭୁ ମାଗୁଛି ତମକୁ ଦିଅ ମତେ, ଏସବୁ ନାହିଁ। ପୁରା ଜଗନ୍ନାଥଙ୍କୁ ଗାଳି ଦେଲା ଲେଖା ଗୀତଟେ ଲେଖିବେ।
ହଁ ହଁ
ଆଉ ଜଗନ୍ନାଥଙ୍କୁ ଗାଳି ଦେଲେ ଜଗନ୍ନାଥ ଶୁଣସନ୍।
ଅଭିମାନ ଭରା।
ଅଭିମାନ ଶୁଣସନ୍। ତେଣୁ ଆପଣ ଗାଳି ଦେଲା ଲେଖା ଗୀତଟେ ଲେଖିଥିବ, ସେ ଗୀତଟା ଲେଖିଥିଲେ ମତେ। ଆଉ ସେ ଗୀତଟା ପହିଲା କରି ମୁଁ ଗାଇଥିଲି, ପହିଲା ପୁରୀ ଦରବାର ଗାଇ, ମାନେ ଜଗନ୍ନାଥଙ୍କ ସାମ୍ନାରେ ଗାଇଥିଲି।
ହଁ, ଭଗବାନଙ୍କ ସାମ୍ନାରେ ଗାଇଲେ ଆଉ ରେକର୍ଡିଂ ହେଲା।
ତାପରେ ରେକର୍ଡିଂ ହେଇଥିଲା।
ଟିକେ ଆଜ୍ଞା ଶୁଣମା ଏ ଗୀତଟା।
ଜଗନ୍ନାଥ ଖଡ଼ିଆ ହାତ, ଜଗନ୍ନାଥ ଖଡ଼ିଆ ହାତ, ଖଡ଼ିଆ ଗୋଟି କରୁଛ ନାଟ। ଜଗନ୍ନାଥ ଖଡ଼ିଆ ହାତ, ଖଡ଼ିଆ ଗୋଟି କରୁଛ ନାଟ। ଜଗନ୍ନାଥ ଖଡ଼ିଆ ହାତ, ନୁନ୍ ପାଏନ୍ ପି ସୁଖା ବାଲି ଶୁଇ ଘୋ ଘୋ ଖାଲି ଘୋ ଘୋ ଖାଲି ଗରଜୁଛ ତ। ଜଗନ୍ନାଥ ଖଡ଼ିଆ ହାତ, ଖଡ଼ିଆ ଗୋଟି କରୁଛ ନାଟ। ଜଗନ୍ନାଥ ଖଡ଼ିଆ ହାତ।
ଇ ଗୀତ ଶୁଣିଲା ପରେ ଆଜ୍ଞା କାଁ ରହିଲା ସେନ, ଯେଉଁମାନେ ଦର୍ଶକ ମାନେ ଥିଲେ, କାଁ ରହିଲା ରିଆକ୍ସନ?
ବହୁତ ବଢ଼ିଆ, ମାନେ ଦର୍ଶକ ତ ରିଆକ୍ସନ କହି ମାନେ ପ୍ରଫୁଲ୍ଲ କର କିନ୍ତୁ କହିଲେ ବହୁତ ଭଲ ଗୀତଟେ ଗାଇଲେ, ବଢ଼ିଆ ଲାଗିଲା ବୋଇଲେ।
ସେନ ସେ ମାନେ କମ୍ପୋଜର ଥିଲେ ସେନ ପ୍ରଫୁଲ୍ଲ କର, ସେଟା କୋଅର୍ଡିନେଟ୍ କରୁଥିଲେ?
କୋଅର୍ଡିନେଟ୍ କରୁଥିଲେ।
କୋଅର୍ଡିନେଟ୍ କରୁଥିଲେ। ତାରପରେ ବି ଆପଣ ଆଉ ଗୋଟେ ଗୀତ ବି ହେନ୍ତା ବିଫୋର ରେକର୍ଡିଂ ଗାଇଛନ୍, ସେ ଥୁକୁଲ ଥାକୁଲ।
ହଁ, ବଡ଼ ପାହାଚେ।
ବଡ଼ ପାହାଚେ ଥୁକୁଲ, ହଁ।
ସେଟା ବି ଭବାନୀ ଶଙ୍କର ମହାଲିଙ୍ଗ ଲେଖିଛନ୍।
ଆଚ୍ଛା, ଆଉ ଦୁହି ଗୀତ ବହୁତ ପ୍ରସିଦ୍ଧ ପାଇଥିଲା ଆଜ୍ଞା। ହେଟା ବି ଦୁଇ ପଦ।
ବଡ଼ ପାହାଚେ କାଲିଆ ନାଚେ, ବଡ଼ ପାହାଚେ କାଲିଆ ନାଚେ, ତିନ ଭଙ୍ଗିଆ ଠାନି ରେ, ଥୁକୁଲ ଥାକୁଲ ନାଚି ଦଉଛନ୍ ଭାଇ ବହେନ ତିନେ। ଥୁକୁଲ ଥାକୁଲ ନାଚି ଦଉଛନ୍ ଭାଇ ବହେନ ତିନେ। ଥୁକୁଲ ଥାକୁଲ ନାଚି ଦଉଛନ୍ ଭାଇ ବହେନ ତିନେ। ଥୁକୁଲ ଥାକୁଲ ନାଚି ଦଉଛନ୍ ଭାଇ ବହେନ ତିନେ।
ଆପଣ ଏନ୍ତା ବହୁତ ଅନେକ ଗୀତ ଗାଇଛନ୍। ଆଉ ଏଇଟା ତ ଯେତେବେଳେ ପୁରୀରେ ଏଇଟା ଗାଇଛନ୍, ତାପରେ ରେକର୍ଡିଂ ହେଲା ଆକାଶବାଣୀରେ, ତାପରେ HMV ଏଇଟା ରେକର୍ଡିଂ କରିଥିଲା।
HMV ହେଇଥିଲା ଏଇଟା,
ରେକର୍ଡିଂ ହେଇଥିଲା।
ଆପଣ ରୋମାଣ୍ଟିକ ଗୀତ ବି ଗାଇଛନ୍।
ଆଜ୍ଞା।
ଯେତେବେଳେ ଆମେ ଦେଖସୁଁ ସିନେମା ଅସ୍ତରାଗ, ସେନ ଆପଣ ଗାଇଲେ ରାଧା ନନୀ ଲହର ମନି, ଯେନ୍ ସିନେମାରୁ ଇ ସମ୍ବଲପୁରର ଝିଅ ଅପରାଜିତା ପ୍ରିୟଦର୍ଶିନୀ ତାର ଅଭିନୟ ଜୀବନ ଆରମ୍ଭ ହେଲା।
ଆଚ୍ଛା। ଆଜ୍ଞା। ହଁ, ପହିଲା ଆରମ୍ଭ କରିଥିଲେ, ହଁ।
ତ ଆପଣଙ୍କୁ କିଛି ଅସୁବିଧା ନାଇଁ ଲାଗେ ଯେତେବେଳେ ଆପଣ ବନ୍ଦନା ଗାଉଛନ୍, ଭଜନ ଗାଉଛନ୍, ରୋମାଣ୍ଟିକ ଗୀତକେ ପଳେଇ ଆସୁଛନ୍, ଆଧୁନିକ ଗୀତ, କେନ୍ତିକିରି ଆପଣ ସମନ୍ୱୟ ରଖସନ୍ ସବୁ ଗୀତରେ?
ଏଇଟା କାଣା କି ଏଇ ସବୁ ହିନ୍ଦୀ ଗୀତ ସବୁ ପ୍ରଭାବ ସବୁ। ଆଗ ହିନ୍ଦୀ ଗୀତ ଶୁଣୁଥିଲୁ ସବୁ।
ଆଜ୍ଞା ଆଜ୍ଞା।
ମାନେ ରୋମାଣ୍ଟିକ ଯେନ୍ ଗୀତ ଗାଇବା ତ ସବୁ ପ୍ରକାର ଗୀତ ଗାଇବାର ତ କଥା ଏକରେ। ଆଉ ଭଲ ଲାଗ୍ସି ଯେନ୍ ଗୀତଟା ନିଜକୁ ଭଲ ଲାଗିଯାଏସି, ସେଟା ଗାଇବାର ତ ସ୍ୱତଃସ୍ଫୂର୍ତ୍ତ ଇଚ୍ଛା ହେଇଯାଏସି।
ପାଖାପାଖି 500 ଗୀତ ଆପଣ ଗାଇଛନ୍।
ଆଜ୍ଞା।
ଟୋଟାଲ ଯଦି ଆମେ ଦେଖମା ବେଲେ।
ଟୋଟାଲ, ହଁ।
କେନ୍ସି ହିନ୍ଦୀ ଗୀତ ଗାଇଛନ୍ ଆଜ୍ଞା?
ହିନ୍ଦୀ ଗୀତ ଗାଇଥିଲି। ଏଇଟା ହେଟା କହୁଛି ଆପଣ। କଲେଜ ପଢ଼ିଲା ବେଳକୁ ଆମେ ଆସିଲେ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଯାଇଥିଲୁ ନ୍ୟାସନାଲ ଇଣ୍ଟିଗ୍ରେସନରେ।
ହୁଁ ହୁଁ ଜାତୀୟ ସଂହତି।
ହଁ, ସେତେବେଳେ ମୋତେ କିନ୍ତୁ ଗୀତରେ ପଠେଇଥିଲେ। ଏଇଟା ପାର୍ଟିକୁଲାର ଗୀତରେ ପଠେଇଥିଲେ ମୋତେ।
ହଁ ହଁ
ତ ସେନେ ଯାଇକରି ଆମେ ଗାଇଲୁ ଗୀତ, ସମ୍ବଲପୁରୀ ଗୀତ ଗାଇଲୁ, ଓଡ଼ିଆ ଗୀତ ଗାଇଲୁ, କେହି ନାଇଁ ଶୁଣିଲେ। ମାନେ ହତାଶ ଲାଗିଲା ଯେ ଏତେ ଆମେ ଆଇଲୁ, ଯଦି ଗୀତ ଗାଇଲୁ ଯେ କେହି ନାଇଁ ଶୁଣିଲେ।
ଦେଶର ସବୁଆଡୁ ଆସିଥିଲେ ପିଲାମାନେ।
ହଁ, ନାଇଁ, ସେ ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ହଁ, ସବୁ ଦେଶ ସବୁଆଡ଼ୁ ନାଇଁ, କେବଳ ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ତ କାଣା କର୍ମା ବୋଇଲି, ଗୋଟେ ଶ୍ରୀକୃଷ୍ଣ ପ୍ରସାଦ ଗୋଟେ ସାଙ୍ଗ ଥିଲେ, ଲେକ୍ଚରର ଥିଲେ। ମୁଁ ତାଙ୍କୁ କହିଲି, ଚାଲ ଯିମା ହୋଟେଲକୁ ଯିମା, ଚାହା ପିଇମା, ଆଉ ସେନ ହିନ୍ଦୀ ଗୀତଟେ ଶୁଣମା ଆଏମା ଆଉ ଗାଏମା ବୋଲିକରି। ଗଲୁ ଦୁଇ ଜଣ, ଚାହା ପିଇଲୁ। ତାକୁ କହିଲୁ ଗୋଟେ ହିନ୍ଦୀ ଗୀତଟା ଆଜ୍ଞା ବଜାଉନ ବୋଲିକରି। ସେ ବଜାଲା ବିଚରା ମହେନ୍ଦ୍ର କପୁର ଗୀତଟା।
ମହେନ୍ଦ୍ର କପୁର।
ସେଟା ସେଦିନ ଲେଖିଲୁ, ଗୀତ ଲେଖିଲି ପୁରା।
ହଁ ହଁ
ଦୁଇ ତିନି ଥର, ତିନି ଥର, ଚାରି ଥର ବଜାଇ ସେ ଲେଖେ ଗୀତ ଶୁଣିଲି ତିନି ଚାରି ଥର, ଆଉ ସେଦିନ ସନ୍ଧ୍ୟାରେ ଗାଇଲି ଗୀତ। ବିଶ୍ୱାସ ନାଇଁ କର, ସେ ଗାଇଲି ଯେନ୍ ନାଇଁ, ଯେତେ ଅଡ଼ିଏନ୍ସ ପିଲାମାନେ ଥିଲେ, ଯେତେ ଯେ ଥିଲେ, ସମସ୍ତେ ଷ୍ଟେଜକୁ ଦୌଡ଼ି ଆଇଲେ। ଆଉ ମୋତେ ଉଠେଇକିରି ଟେକିକିରି ଉଚେଇ ଉଚେଇ ନଚେଇ ନଚେଇ ନେଲେ।
ଉଠେଇଲେ।
अरे बाप रे, आप तो कमाल कर दिया हो भैया।
ସେଟା କେନ୍ସି ସିନେମାର ଗୀତ ଥିଲା କି ଅଲଗା ସୁଗମ ଗୀତ ଥିଲା?
ସିନେମା ଗୀତ ଥିଲା, ସିନେମା ଗୀତ ଥିଲା।
କାଣା ଥିଲା ଗୀତଟା ଆଜ୍ଞା?
ଏଟା मेरा प्यार हो के मर कर भी तुमको जुदा अपनी बाहों से होने न देना।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ଆଜ୍ଞା ଆମେ ଗାଇଲୁ ସମ୍ବଲପୁରୀ ଗୀତ, ଓଡ଼ିଆ ଗୀତ, ଯାହା ଗାଇଲୁ।
ଶୁଣିଲେ?
ଏକଦମ ମନ ଦେଇକି ଶୁଣିଲେ। ଆଉ ଖୁସିରେ ଶୁଣିଲେ।
ମାନେ ଏଇ ହିନ୍ଦୀ ଗୀତଟା ଗୋଟେ ମେଣ୍ଟର ଗୀତ ହେଇଗଲା।
ଆଉ
ସେମାନଙ୍କୁ ସାଇଲେଣ୍ଟ କରିଦେଲା।
ଆଜ ତକ ବି ସେ ଶ୍ରୀକୃଷ୍ଣ ସାଙ୍ଗେ ଭେଟ ଲାଗା, କେନ୍ତା ହେଲା, ବଢ଼ିଆ ହେଲା। ତାପରେ ଆମେ ତ ଫିରଲୁ। ତାପରେ ଏଇ ଓମେନ୍ସ କଲେଜ ଯେନ୍ ଯାଇଥିଲେ ମାନେ ଝିଅମାନେ, ଆମେ ସେନ ଯେତେ ସେମାନେ ଯେତେ ନାଚିଲେ କି ନାଇଁ, ଆମେ କେବେ ନାଇଁ ବଜେଇ, କିନ୍ତୁ ସେଦିନ ମୁଇଁ ସେ ଡୁବି ତବଲାରେ ପୁରା ବଜାଏ ଆଉ ଗୀତ ବି ଗାଉଁ, ସେମାନେ ନାଚନ୍। ସେଟା ବି ମାନେ ବଢ଼ିଆ ତାଙ୍କର କରିଥିଲା। ଆଇଲା ପରେ ଓମେନ୍ସ କଲେଜ ଯେତେବେଳେ ଥରେ ଫଙ୍କସନ୍ କରୁଥିଲେ, ଆମକୁ ଡାକଲେ, ଆସ ଏଟା ବଜାବ। ସେନ ଚଳିଗଲା, ଆଉ ଇନ ତମେ ଆମକୁ।
ଠିକ ଠିକ ଆଜ୍ଞା। ଏଇ ଅସ୍ତରାଗର ରାଧାନନୀ ଲହରମନି, ଇତାର ଯେନ୍ ଆପଣ ସିଟିଂ କଲେ, ସିଟିଂ ହେଲା ପହେଲା, ତାପରେ ତ ରେକର୍ଡିଂକୁ ଗଲେ, ହେ ବାବଦରେ ଟିକେ କହିବେ ଆଜ୍ଞା।
ସିଟିଂ ବୋଲେ ଏଇ ଗୀତଟା ପ୍ରକୃତରେ ଆମ କୃପାସିନ୍ଧୁ ଗୁରୁ ଲେଖିଥିଲେ। ସେ ଲେଖିଲେ।
ସେ ପରୋକ୍ଷରେ ଆପଣ ଗୋଟେ ମାର୍ଗଦର୍ଶକ ବି ଥିଲେ କୃପାସିନ୍ଧୁ ଗୁରୁ।
ହଁ, ସେ ଘର ପାଖେ ବି ରହୁଥିଲେ।
ଆପଣଙ୍କ ଘର ପାଖେ ବି ରହୁଥିଲେ?
ତ ମୋତେ ଗୀତଟା ଲେଖିଥିଲେ, ମୁଁ ତାକୁ ଜଷ୍ଟ ମାନେ ଭାବି ଭାବି ଟ୍ୟୁନିଂଟା କରୁଥିଲି ବସିକିରି।
ନା, ଏଇ ଗୀତଟା ଆଗରୁ ଲେଖା ହେଇଥିଲା କି ସେଇ ସମୟରେ ଲେଖା ହେଲା?
ନାଇଁ, ସେମାନେ ଲେଖିଥିଲେ, ଟ୍ୟୁନିଂ କଲା ପରେ ତାକୁ ଟିକେ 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 ଚେଞ୍ଜ କଲେ। ଚେଞ୍ଜ କଲା ପରେ ସୁଦାମ ସାହାଣୀ ମୋର ସାଙ୍ଗ ଥିଲେ।
ସୁଦାମ ସାହାଣୀ।
ତାଙ୍କୁ କହିଲି, ଗୀତଟା ଶୁଣ ତ କେନ୍ତା ଲାଗୁଛି ବୋଲି। ସେ ଶୁଣିଲେ, ବଢ଼ିଆ ଲାଗୁଛି ହୋ ବୋଇଲେ। ତାପରେ ଚାଲ ଯିମା ରଞ୍ଜିତ ପାଖକୁ। ତାଙ୍କୁ ହଁ, ଯିମା ଯେ ଏଇ ଗୀତ ଏନ୍ତା ସ୍ୱରରେ ଆମେ ଗାଉଛୁ, ନାଚ ହେଇପାରବା କି ନାଇଁ ବୋଲିକରି।
ରଞ୍ଜିତ ନାଗ।
ସେ ବି ଶୁଣିଲେ, କହିଲେ ନାଚ ବଢ଼ିଆ ହେବା।
କେନ୍ କଳା ପରିଷଦକୁ ଗଲେ କି କେନ୍?
ନାଇଁ, ତାଙ୍କର ଘରକୁ ଯାଇଥିଲୁ, ଘରକୁ ଯାଇଥିଲୁ।
ଘରକୁ ଗଲେ?
ସେତେବେଳେ ରହୁଥିଲେ ଏଇ ସେନପାର୍କ ପାଖେ ସେ ରହୁଥିଲେ।
ହଁ ହଁ
କହିଲେ ନାଇଁ, ନାଚ ହେଇପାରବା, ବଢ଼ିଆ ହେଇପାରବା ବୋଇଲେ। ତାପରେ ଆଇଲୁ, ତାପରେ ତ ରେକର୍ଡ଼ିଂ ଲାଗି ବାହାରିଲୁ। ଏ ଯେନ୍ ରେକର୍ଡ଼ିଂ ଲାଗି ଆମେ ଗଲୁ, ଟ୍ରେନରେ ଟିକେଟ୍ ହେଇଥିଲା ଆମ କୃଷ୍ଣା ଲାଗି ଆମ ଲାଗି ଫାର୍ଷ୍ଟ କ୍ଲାସ୍ ହେଇଥିଲା। ଆଉ ବାକି ମାନଙ୍କର ସେକେଣ୍ଡ କ୍ଲାସ୍ ହେଇଥିଲା। ବୋଇଲେ ଟ୍ରେନ୍ ତ ଚଢ଼ିଗଲୁ। ବୋଇଲେ ମୁଇଁ ରଞ୍ଜିତାକୁ ଦେଖିକି କହିଲି, ଗୁରୁ ସ୍ଥାନୀୟ ଲୋକ ସେ ଗୋଟେ କାଣା ଯିବେ, ଦାଦା ତମେ ଫାର୍ଷ୍ଟ କ୍ଲାସ୍ ପଳେଇଛ କୃଷ୍ଣା ସାଙ୍ଗରେ, ମୁଇଁ ଯିବି ନା ସେଥିରେ ବୋଲିକି।
ଏସିକୁ?
ହଁ। ଏସିକୁ ତମେ ଯାଅ, ମୁଁ ପଳେଇଯିବି ସିଆଡ଼େ ବୋଲିକି। ଜେନେରାଲକୁ।
ସ୍ଲିପରକୁ ଆପଣ ଆସିଲେ?
ସ୍ଲିପରକୁ ପଳେଇଯିବି ବୋଲିକି। ତାପରେ ଇଏ ବି ଠିକ୍ ଆମେ ଏନ୍ତା ହେଉଛୁ, ସେ TTI ଆସିଲା। अच्छा, इसमें तीन तीन लोग कैसे बैठे हैं? नहीं नहीं, एक तो जाएंगे स्लीपर में बोल। तो ठीक है, ये जो हीराकुद स्टेशन आ रहा है, उसमें चले जाना।
କୃପାସିନ୍ଧୁ ବାବୁ ମୁଇଁ ଉତରି ପଡ଼ଲୁ ବୋଲୁଛନ୍ ଟ୍ରେନ୍ରୁ। ଆଉ ସେକେଣ୍ଡ କ୍ଲାସ୍ରେ ଚଢ଼ବାର୍ ଲାଗି।
ମାନେ ପ୍ଲାଟଫର୍ମକୁ ଉତରିକି ଆପଣ ଆଚ୍ଛା ଆଚ୍ଛା।
ଉତରିକି ସେକେଣ୍ଡ କ୍ଲାସ୍ ଚଢ଼ମୁ। ସେକେଣ୍ଡ କ୍ଲାସ୍ ଭିଡ଼ ଯେ କାହିଁରେ କାହିଁ ଏକଦମ ଲଟକିଛନ୍ ଲୋକ, ଯିବାର ନାଇଁ ଭିତରକୁ।
ହଁ ହଁ।
ଗୁରୁଦା ତ କଷ୍ଟେ ମଷ୍ଟେ ସେ କେନ୍ତେ ବାଡ଼ା ଥେକି ଠିଆ ହେଇକି ରହିଗଲେ, ମୁଇଁ ଆଉ ନାଇଁ ପାରିଲି, ଟ୍ରେନ୍ ଛାଡ଼ିଦେଲା। ମୁଇଁ ରହିଗଲି। ମୁଇଁ ରହିଲି, କାଣା କରସି, ମୋର ତ ଦିଏ ଗଲା ବୋଲେ ଫେରି ଫିରଲି, ବୋଇଲେ ଏନ୍ତା ଏନ୍ତା କଥା ହେଲା ବୋଲେ ହଉ ଠିକ୍ ଅଛି, ମାନେ ଫେରି ଫୋନ୍ ଫୋନ୍ କଲେ, ଏନ୍ତା ଏନ୍ତା ହେଇଛି, ସେ କାଲି ଯାଇକିରି କାଲି ଯିବେ, ପରଦିନ ଯାଇକି ପହଞ୍ଚିବେ ବୋଲିକରି।
ଆର ଦିନ ଗଲେ?
ତା ଦିନ ଗଲି। ତା ଦିନ ଯିବେ, ମୋତେ ଡର ଲାଗିଲା ଏଇନା ଯିବାର୍ ଲାଗି। ବଲାଙ୍ଗୀର ପଳାଲି। ବଲାଙ୍ଗୀର ମୋର ସାଙ୍ଗଟେ ଥାଏ, ତାଙ୍କ ଘରେ ରାତିଟା ରହିଲି। ଆଉ ଏଇଟା କାଣା ଭୋର ଭୋର ପଳେଇ ଯାଉଥିଲା ତ ଟ୍ରେନ୍ଟା। ଆଉ ବଲାଙ୍ଗୀର ଟିକେ ଯାହା କଲେ ଉଜଳ ଯାଇଥିବା। ବୋଇଲେ ସେନୁ ଗଲୁ ଟିକେ, ମାନେ ତାର ଘରେ ରହିଲି, ଆଉ ସେ ମୋତେ ନେଇକି ଟ୍ରେନ୍ରେ ବସେଇ ବି ଦେଲେ। ଏ ଟ୍ରେନ୍ରେ ବି ଟିକେଟ୍ କାଟିଲୁ ଯେ ଇଏ ନାଇଁ ଥାଇ, ସିଟ୍ ନାଇଁ ଥାଇ।
ଆଚ୍ଛା, ୱେଟିଂ
କି ଇଏ ଟିକେଟ୍ ବି ନାଇଁ ଥାଇ, ଗୋଟେ ମାନେ ଜେନ୍ ଇଏ ନାଇଁ ଥାଇ, ଗୋଟେ ଚାଇଲ୍ଡ ଟିକେଟ୍ ଥିଲା, ଚାଇଲ୍ଡ ଯୋଡ଼େ ନେଇଯାଅ ବୋଇଲା ସେ ଟିକେଟ୍ ମାଷ୍ଟର। ଚାଇଲ୍ଡ ଟିକେଟ୍ ଗଲି, ଆଉ ଗୋଟେ ସେ ତା ସାଙ୍ଗଟେ ଯାଉ, ତାକୁ କହିଲା ଆଜ୍ଞା ଯାଉଛନ୍ତି, ଟିକେ ତାଙ୍କୁ ଟିକେ ଦେଖିବ କେନ୍ତା ଶୁଆଶୁଇ କରେ।
ଯୋଡ଼େ ଚାଇଲ୍ଡ ଟିକେଟ୍ରେ ଆପଣ ଆଡଲ୍ଟ ଗଲେ।
ସେ ବିଚାରା ବି ବହୁତ କୋଅପରେଟ୍ କଲା। ତାର ଇଏଟା ଛାଡ଼ିଦିଏ, ମୋତେ ଶୋଇବାର ଲାଗି ଶୁଅ କରି। ଏମିତି ଏମିତି ପହଞ୍ଚିଲି ମାଡ୍ରାସରେ। ସେନ ପହଞ୍ଚିକରି ସେ ରଞ୍ଜିତ ଦାସ ଆସିଥିଲେ ମୋତେ ନେବାର୍ ଲାଗି। ସେ କେନ ଖୋଜି ରହିଥିଲେ ମୁଁ ନାଇଁ ଜାଣି। ମୁଇଁ ସାଙ୍ଗେ ଟ୍ୟାକ୍ସିଟେ କରି କରି ତାକୁ କହିଲି ପ୍ରସାଦ।
କେନ୍ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଲା?
ଏଇଟା ହେଇଥିଲା ପ୍ରସାଦ ଷ୍ଟୁଡ଼ିଓ ନାଇଁ, ଏଇଟା ବି ଏଭିଏମ୍ ଷ୍ଟୁଡ଼ିଓ ହେଇଥିଲା। ହଁ, ଏଭିଏମ୍ ଷ୍ଟୁଡ଼ିଓ ହେଇଥିଲା। ତ ପ୍ରସାଦ ଷ୍ଟୁଡ଼ିଓ ଗଲି। ପ୍ରସାଦ ଷ୍ଟୁଡ଼ିଓ ଗଲି, ନାଇଁ ଆଜ୍ଞା ମାନେ ସେଠି ଅଛନ୍। ସେଠି ଗଲି, ତାକୁ ତାଙ୍କ ସାଙ୍ଗେ ଭେଟ ହେଲା ସମସ୍ତ ସାଙ୍ଗେ। ସେଟା ତାପରେ ମନରେ ଟିକେ
ହାଲକା ଆସିଲା।
କାରଣ ମୁଇଁ ତ ଏକରେ ଡରୁଛୁ ବୋଲେ ଏତେ ଜିନିଷ କରିପାରିବି ନାହିଁ ଦେଇ। ତାପରେ ସେନ ତାଙ୍କର ଫିଲ୍ମ ପ୍ରଫୁଲ୍ଲ କରକୁ ବି ଛାଇଁ ଛାଇଁ ଶୁଣେଇଥିଲେ ଗୀତଟା। ପ୍ରଫୁଲ୍ଲ କର ମୋତେ କହିଲେ, ବଢ଼ିଆ ଟ୍ୟୁନିଂଟେ କରିଛୁ କହିଲେ, ବହୁତ ସୁନ୍ଦର ହେଇଛି କହିଲେ। ଆଉ ସେ ଟିକେ ବାଗିଲେ ବି ତା ଭିତରେ।
ନାଇଁ, ସେ
ବୋଇଲେ ଏଇ ଯେନ୍ ପହଲା ଆଳାପଟା ଥିଲା, ସେ ଆଳାପଟା ନାଇଁ ଥାଇ। ଆଳାପଟା ସେଇଠି ଲେଖିଲେ। ଫେରି ମୋତେ କହିଲେ, ତୁଇ ଗୋଟେ ଏଇ ଯେନ୍ ଆଳାପଟା ଲେଖା ହଉଛି, ଅରିଜିନାଲ ତମର ଯେନ୍ ଅଛି ଗୀତ, ସେଟା କେମିତି ପଢ଼ବା, ତୁଇ ଟିକେ ତାକୁ କହ ଯେ ସେଇ ତୁ ଆଳାପଟା କରିବୁ।
ନାଇଁ, ସେ ଯେନ୍ ସିନେମାଟା ହିଟ୍ ହେଲା, ସେଥିରେ ଏଇ ଗୀତର ବି ବହୁତ ବଡ଼ ଭୂମିକାଟେ ରହିଲା।
ଏତେ ତବେ ଯେତେବେଳେ ସିନେମା ଚାଲୁଥାଏ ଯେ ଗୀତ ଆରମ୍ଭ ହୁଏନି, ଲୋକେ ପଇସା ଫିକ୍ସନ।
ପଇସା ଫିକନ। ଆଜ୍ଞା, ବହୁତ ଚର୍ଚ୍ଚା ହେଇଥିଲା। ଟିକେ ଶୁଣମା ଆଜ୍ଞା ସେ ଗୀତଟା।
ରାଧା ଝୁରୁଛେ ରେ କାଲିଆ ସୁନାକେ, କଇଁ ଝୁରେ ଚକା ଜନ, କାନୁକେ ଦେଖିଲେ ହଉଛେ ଗୁମାନି, ଆରେ କାନୁକେ ଦେଖିଲେ ହଉଛେ ଗୁମାନି ହୋ, ମନ ତାର ଛନ ଛନ ହେ। ରାଧା ନନୀ ଲହର ମନି ରେ ଗେଲେଇ ମୋର ହେ, ରାଧା ନନୀ ଲହର ମନି ରେ ଗେଲେଇ ମୋର, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର। ଆହା କଜଲ ମାଖି ମୋর କେଡ଼େ ତୋର ଚାକିରେ, କଜଲ ମାଖି ମୋর କେଡ଼େ ତୋର ଚାକିରେ, କଥା ସୁନ୍ଦର ହେ, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର। ଆହାରେ ମୋর ମନର ମଲି ସାଙ୍ଗର ଜୁଲି, ଆହାରେ ମୋর ସାଙ୍ଗର ଜୁଲି ହେ, ମିଛେ ମିଛେ ଗୁଲି ଘାଟି ମାରୁଛୁ ଖାଲି, ମିଛୁଆରେ ମାରୁଛୁ ଖାଲି। ସଜନୀରେ ମାନି ଯାରେ, ଏ ସଜନୀରେ ମାନି ଯାରେ, ତୋର କଥା କେ କାଏଁ ଭରସା, ଚିକନ ଚାକନ ବାର ମିଶା କଲା ଭର। ରାଧା ନନୀ ଲହର ମନି ରେ ଗେଲେଇ ମୋର ହେ, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର।
ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କୁ ଇହାଦେ ପ୍ରାୟ 75 ବର୍ଷ ହେଇଗଲା।
ଆଜ୍ଞା।
25 ବର୍ଷରୁ ଆପଣଙ୍କର ଗୋଟେ ପ୍ରଫେସନାଲି ଗାଇବାର ଆରମ୍ଭ ହେଲା, ଆଉ 50 ବର୍ଷ ହେଲା ଆପଣ ଗାଇ ଚାଲିଛନ୍, କେବେ ବି ଥକି ନାଇଁ ପଡ଼ି।
ତ ଗୀତ ମୁଇଁ ତାକୁ ପ୍ରଫେସନ୍ ନାଇଁ କରି ସଙ୍ଗୀତ ଲାଇନ୍।
ତ ଆପଣ ବ୍ୟାଙ୍କରେ କାମ କରୁଥିଲେ, ଇଆଡ଼େ ପରିବାର, ଇଆଡ଼େ କଳାକାର ଜୀବନ, କେନ୍ତିକରି ଆଜ୍ଞା ସମନ୍ୱୟ କେନ୍ତିକରି ରଖୁଥିଲେ ତିନିଟା ଭିତରେ?
ସଙ୍ଗୀତ ଜାଗାରେ ଟିକେ ଏତେ ସମୟ ଦେଇ ନାଇଁ ପାରୁଥିମି, କାହିଁକି ଆମର ସର୍ଭିସଟା ଏନ୍ତା ଥିଲା ଯେ ଛୁଟି ପ୍ରାୟ ନାଇଁ ମିଳେ ଆମକୁ, ଆଉ ସକାଳୁ ଯିବୁ ଯେ ରାତି ହେଇଯାଏ। କିନ୍ତୁ ଏଇ ଛୁଟି ଦିନ ଶନିବାର ରବିବାର ଛୁଟି ଦିନ ଆସେ, ପ୍ରଭୁ ବାବାଙ୍କ ପାଖକୁ ଯାଏ, ସେଠି ବସେ, ସେଠି ଟିକେ ଗୀତ ଶୁଣେ, ଗୀତ ଗାଏ। କଳା ପରିଷଦ ଯାଏ, ସେଠି ବସେ, ଗୀତ ଶୁଣେ, ଗୀତ ଗାଏ। ଆଉ ଏମିତି ସାଙ୍ଗମାନଙ୍କୁ ଯାଇକି ଏ ଛୁଟି ଦିନମାନଙ୍କୁ ଯାଇକରି, ଆଉ ସେଠି ବରଗଡ଼ ବି ରହୁଥିଲି ପହିଲା ତ ମୋ ବରଗଡ଼ ସର୍ଭିସ୍ ହେଲା, ସେଠି ବି ଘରେ ବସିକରି ସକାଳ ବେଳା ଗୁଣୁଣାସି ଗୀତ ଗୁଡ଼ାକ, ପୁରା ଫୁଲ୍ ପାର୍ଟି ନାଇଁ ଗଲେ ବି ଗୁଣୁଥିବି ଗୀତ ଗୁଡ଼ାକ। ମୁଇଁ ବହୁତ ଗୁଣୁଣାସି। ଫୁଲ୍ ଦମ ନାଇଁ ଗଲେ ଗୁଣୁଥିବି ମୋର ମନେ ମନେ। ଏନ୍ତା ହେଇ ହେଇ ଗୋଟେ ସଙ୍ଗୀତ ଲାଇନ୍ ଚାଲିଥିଲା।
ଚାଲିଛି।
ଆଉ ଏଇଟା ସବୁ ଭଗବାନଙ୍କର ଆଶୀର୍ବାଦ।
ଏକଦମ ଏକଦମ।
ଭଗବାନଙ୍କ ଆଶୀର୍ବାଦ ନାଇଥିଲେ ମୁଇଁ ଏତେ ବାଟ ଆସିବି ନାଇଁ ପାରିତି, ଗାଇ ବି ନାଇଁ ପାରିତି।
ଦୈବୀ ଆଶୀର୍ବାଦ। ଆଜ୍ଞା, ଆପଣ ସବୁବେଳେ ଅନୁଭବ କରୁଛନ୍ତି ଦୈବୀ ଆଶୀର୍ବାଦ।
ହଁ, କାହିଁ ଲାଗି ମୁଇଁ ତ ଏନ୍ତା ଗୀତ ସାଧନାରେ ତ କେବେ ନାଇଁ ଗାଇ ନା। ଆଜିକାଲି ଯୋଉ ପିଲାମାନେ ତ ସାଧନା କରି ଗାଉଛନ୍, ସେତିକି ସାଧନା ମୋର ନାହିଁ। ଆମେ କାହିଁ ଖାଲି ଗୀତଟା ଶୁଣିଲୁ ତ କେମିତି ଗାଇମୁ, କିନ୍ତୁ ଏତିକି ଯେ ଗୀତଟା ଶୁଣିଲେ ବି ସେ ଗୀତଟା ଏକୁରେଟ୍ ନାଇଁ କରି ସେ ଗୀତ କେମିତି ଆଉ ଟିକେ ଆଳୁ କରି କରି ଗୀତ ଗାଇ ହେବା, ଆଉ କେତେ ଲୋକଙ୍କୁ ଭଲ ହେବା, ସେନ୍ତା କରି ଆମେ ଗାଉଥିଲୁ ଗୀତ। ଏକ୍ଜାକ୍ଟ ଗୀତ ନାଇଁ ଗାଉଁ, ଗୋଟେ ଗୀତଟା ଶୁଣିଲେ ନିଜର ମାନେ ଯାହା ଅଛି ତାହେଲେ କାଣା କଲେ ଗୀତଟା ଭଲ ହେବା, ଏଇଟା ମନେ ମନେ ଭାବୁଥିବୁ ସେଠି, ଆଉ ଏଇଟା ଗାଇସି।
ଗୋଟେ ଗବେଷଣା ବି ଭିତରେ।
ଗବେଷଣା ଚାଲିଥିବା ଭିତରେ ଭିତରେ ଯେ ଏନ୍ତା କଲେ ବଢ଼ିଆ ଲାଗବ, ସେନ୍ତା କଲେ ଭଲ।
ସାଙ୍ଗୀତିକ ଗବେଷଣା ଗୋଟେ ଚାଲିଥିବା। ଆପଣ ଗୋଟେ ଏନ୍ତା ବ୍ୟକ୍ତିତ୍ୱ ଆଜ୍ଞା, ଯିଏ ବି ଆପଣଙ୍କୁ ଦେଖ୍ସି, କଥାବାର୍ତ୍ତା ଲାଗ୍ସି, ସେ ଅତି ନିଜର ଲୋକ ହେଇଥାଉ କି ପ୍ରଥମ ପ୍ରଥମ ଭେଟୁଥାଉ, ସେ ଆପଣଙ୍କର ଭିତରେ ଗୋଟେ ବହୁତ ସୁଖ, ଶାନ୍ତି, ସନ୍ତୁଷ୍ଟି ଦେଖିପାରସି। ଆଉ ସେ ବି ସେ ଉର୍ଜା ତା ପାଖକୁ ପଳେଇ ଆଇସି। ତ ଇତାର ରହସ୍ୟଟା କାଣା ଆଜ୍ଞା, ଏ ସୁଖ, ଶାନ୍ତି, ସନ୍ତୁଷ୍ଟି?
ସୁଖ ଶାନ୍ତି ମୋର ତ ପିଲା ଗୋଟେ ଅଭ୍ୟାସ ଯେ ମୁଁ ସମସ୍ତଙ୍କ ସାଙ୍ଗେ ମାନେ ବଢ଼ିଆ କଥାବାର୍ତ୍ତା କରି ଭଲ ରହିବି, ଆଉ ଏନ୍ତା ହିଂସା ଗଣ୍ଡଗୋଳ ଇ ଭିତରେ ନାଇଁ ପଶିଲେ ମୋର ଇଚ୍ଛା ନାଇଁ କେବେ। ତ ମୋର ପିଲାବେଳେ ସବୁ ମାନେ ମୋ ସାଙ୍ଗମାନଙ୍କ ସାଙ୍ଗେ ବି ଆଉ ଟିକେ ମୁଁ ଟିକେ ସେତେବେଳେ ବହୁତ ଲାଜୁଆ ଥିଲି, ଏତେ ବେଶୀ କଥା ବି ନାଇଁ ଲାଗୁଥିଲି। ଏବେ ସିନା ପରେ ପରେ କଥା ଲାଗୁଛି।
ଟିକେ ରିଜର୍ଭ ବି ରହୁଥିଲେ।
ବହୁତ ରିଜର୍ଭ ରହୁଥିଲି, ମାନେ କଥାବାର୍ତ୍ତାରେ ମୋର ବହୁତ କମ୍। ହେଠି ମୁଇଁ କେନା ଆଲୋଚନା କଲା ମୋର ପାଟିଟା ପିଛଳି ଯାଏସି, କହି ନାଇଁ ପାରେ। ଏଇଟା ଆପଣ କରିବାକୁ ନା ହେଇଯାଉଛି ମୋର, କାଇଁ କାଇଁ ଦେଖୁଛନ୍ତି ଏ ତ। କିନ୍ତୁ ଯାହାକୁ ମୁଁ ଦେଖିବି, ମୁଁ ସବୁବେଳେ ଭାଇ ବୋଲିକି ସମ୍ବୋଧନ କରିଛି ମୁଇଁ। ଭାଇ ବୋଲି ସମ୍ବୋଧନ କରିଛି, ସେ ଛୋଟ ହଉ ବଡ଼ ହଉ, ସେଠି ସମସ୍ତେ ମୋତେ ଆଦର କରସନ୍ ତାମାନେ।
ଆଜ୍ଞା ଆଜ୍ଞା
ମୁଁ ଆଜି ତକ ବି ମୋତେ କେହି ଗୋଟେ ଖରାପ ବ୍ୟବହାର ବି ମୋତେ କେହି କେବେ ନାଇଁ ଦେଖି, କି ମୁଇଁ ବି କେବେ କାହାକୁ
ନାଇଁ, ଆପଣ ତ ଜଣେ ମାନେ ଅଜାତ ଶତ୍ରୁ କୁହାଯିବ ଆପଣଙ୍କୁ, କେହି ବୋଧେ ନାଇଁ ଥିବେ। ଆମେ ସମୟ ଆମକୁ ଧୀରେ ଧୀରେ ଶେଷ ଆଡ଼କୁ
ସମସ୍ତଙ୍କର ମାନେ ଭାବସି ଯେ ସମସ୍ତଙ୍କୁ ମାନେ ସମସ୍ତଙ୍କ ମଧ୍ୟରେ ଭଗବାନ ଅଛନ୍।
ଏକଦମ ଏକଦମ।
ଆଜ୍ଞା, ତେଣୁକରି ମୋର ଭଗବାନ ଯେନ୍ ଭଗବାନ ଅଛନ୍, ତା ଭିତରେ ସେ ଭଗବାନ ଅଛନ୍। ତେଣୁକରି ମୁଁ ଯଦି ମୋର ଭଗବାନଙ୍କୁ ପୂଜା କରୁଛି, ତାର ଭଗବାନଙ୍କୁ କାହିଁ ପୂଜା ନାଇଁ କରିବି? ଏଥିରେ ସମସ୍ତେ ମୋତେ ମାନେ ଆଉ ସମସ୍ତଙ୍କୁ ମୋତେ ଏତେ ସ୍ନେହ କରୁଛନ୍ତି, ମୁଁ ସମସ୍ତଙ୍କ ପାଖରେ ଋଣୀ ହେଇକି ରହିଯାଇଛି।
ନିଶ୍ଚିତ, ମାନେ ସମସ୍ତଙ୍କର ଭିତରେ ଆପଣ ବ୍ରହ୍ମକୁ ଦେଖିପାରୁଛନ୍, ବ୍ରହ୍ମକୁ ଅନୁଭବ କରିପାରୁଛନ୍, ସେଇଟା ଗୋଟେ ବହୁତ ବଡ଼ ଜିନିଷ ହେ, ଯେନ୍ଟାକି ସତ୍ୟ ହେ। ଦୁନିଆର ସତ୍ୟ ହେଉଛି ସେଇଟା।
ସେଇଟା।
ଆପଣ ଆଜ୍ଞା ଟିକେ ଆଗରୁ କହୁଥିଲେ ଯେନ୍ତା ଆପଣମାନେ ଡାଲଖାଇ, ରସରକେଲି, ମାଇଲାଜଡ଼ ଏସବୁ ଶୁଣୁଥିଲେ, ପ୍ରଦର୍ଶନ କରୁଥିଲେ, ପରଫର୍ମ କରୁଥିଲେ, କିନ୍ତୁ ଆଜିର ସମୟରେ ରଙ୍ଗବତୀ କିମ୍ବା ଲେ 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 ବଉଲକେ ଲୋକ ସମ୍ବଲପୁରୀ କହିବେ।
କହିବେ, ହଁ, ଏଇଟା ହଉଛି, ହଁ।
ତ ଏଇଟା ଟିକେ ଯେନେ ମାନେ ଏଇଟା କେନ୍ତିକରି ଫେର ରିଭାଇଭ୍ ହେବା ଆଜ୍ଞା? ଏଇଟା ବହୁତ ବଡ଼ ଜିନିଷ, ଚ୍ୟାଲେଞ୍ଜ ବି ଗୋଟେ।
ଚ୍ୟାଲେଞ୍ଜ, ବହୁତ ଚ୍ୟାଲେଞ୍ଜ ଆଜ୍ଞା। ସେଟା ହେଇପାରବା ଯଦି ଆମେ ମାନେ ସମସ୍ତେ ଏଇ ଗୀତ ଗାଇବା ସାଙ୍ଗେ ସାଙ୍ଗେ ଆମେ ସବୁବେଳେ ରସରକେଲି ଡାକି ତାର ଭିତରେ ଯଦି ଗାଇତା ବୋଇଲେ ଲୋକେ ଶୁଣତେ, ଲୋକଙ୍କର ଭିତରେ ଯଦି ସେଟା ଫେରି ଆଉ ଥରେ ଆସି ତା ମାଇଣ୍ଡରେ ବୋଇଲେ ମୁଁ ଭାବୁଛି ସେଟା ଆଉ ଥରେ ବଢ଼ିଆ ହେତା।
ହଁ, ସେଇଟା ଆମେ କହୁଛେ, କେନ୍ ପ୍ରକାର ପ୍ରୟାସ ହେବା କଥା, ସମାଜରୁ ବି ପ୍ରୟାସ ହେବା, ଯେନ୍ଟା ସଙ୍ଗୀତ ଅନୁଷ୍ଠାନ ଗୁଡ଼ାକ ଅଛି, ସରକାରୀ ସ୍ତରରେ ଯେନ୍ମାନେ ଅଛନ୍, ସମସ୍ତଙ୍କର ଗୋଟେ ସାମୂହିକ ପ୍ରୟାସର ଆବଶ୍ୟକତା ଅଛି ନା ଆଜ୍ଞା?
ସାମୂହିକ ପ୍ରୟାସ ବହୁତ ଅଛି। ସେ କାଣା କହିବି, କିନ୍ତୁ ଯୁଗକୁ ଯୁଗ ଯେନ୍ ପରିବର୍ତ୍ତନ ହେଇଯାଉଛି, ଆମେ ସେ ପରିବର୍ତ୍ତନକୁ ବି ଆମେ କିଛି ଆଉ କରି ନା ପାରବା, ବୁଝିଲେ କି ନାଇଁ?
ଆଜ୍ଞା।
ଆଉ ଲୋକେ କାଣା, ଲୋକେ ଯେନ୍ଟା ଚାହୁଁଛନ୍ତି ସେଟା ତାକୁ ହିଁ ନେଇକିରି ଆମକୁ କରିବାକୁ ପଡୁଛି।
ହୁଁ ହୁଁ
ଆଉ ଏଛେନା କାଣା, ଆଗ କାଣା ଏସବୁ ଜିନିଷ ଏଇଟା ଆମ ସଙ୍ଗୀତଟା ବ୍ୟବସାୟ ନାଇଁ ଥାଇ, ଏବେ ଲୋକେ ସେଥିରେ ଚଳୁଛନ୍।
ଅତ୍ୟଧିକ ବ୍ୟବସାୟିକ।
ବ୍ୟବସାୟିକ ନାଇଁ, ସେ ଚଳୁଛନ୍ ବିଚରା ମାନେ। ଯେନ୍ମାନେ ନିଶା ଆଉ ଏଇ ଗୀତ ମାଧ୍ୟମରେ ଚଳୁଛନ୍। ତ ବାଧ୍ୟ ହେଇକି ତାମାନେ ଲୋକଙ୍କୁ ଯାହା ଯେମିତି ଯାହା ରୁଚି ସେଟା ସେମାନେ କରିବେ ହିଁ କରିବେ ହିଁ କରିବେ। କିନ୍ତୁ ସେମାନେ କାହିଁକି
ଯେ ଲୋକଙ୍କର ରୁଚିକୁ ପରିବର୍ତ୍ତନ କର ଆମର ତ ଅଛି, ଦାୟିତ୍ୱ ଅଛି।
ଦାୟିତ୍ୱ ଅଛି, କିନ୍ତୁ ରୁଚି ପରିବର୍ତ୍ତନ କେମିତି ହେବା ଯେ ମାନେ ଭାବି ନେବା। ତାମାନେ ସେ ଲୋକେ ଏବେ ଖାଲି ସେ ନୂଆ ନୂଆ ଟାଇପ୍ର ଗୀତ ଶୁଣିବା ଲାଗି ଚାହୁଁଛନ୍ ଆଉ ସେ ପୁରୁଣାକୁ ଯିବା ଲାଗି ନାଇଁ ଚାହିଁବା। କିନ୍ତୁ ଆମେ ମାନେ ଯଦି ସେ ପୁରୁଣା ଗୀତକୁ, ଆଚ୍ଛା ଦେଖନ୍ତୁ, ଆଜକାଲ ଗୋଟେ ଦେଖନ୍ତୁ ଘୋଡ଼ା ନାଚ ଗୀତ, ଘୋଡ଼ା ନାଚ ଗୀତ ଯେନ୍ ଅମଳ ଆମେ ଶୁଣୁଥିଲୁ, ଏବେ ବି ସେଇଟା ଶୁଣୁଛୁ ଆମେ। ବୁଝିଲେ କି? ସେଟା ଚେଞ୍ଜ ନାହିଁ ହେଇ।
ସେଟା ଚେଞ୍ଜ ନାହିଁ।
ଚେଞ୍ଜ ନାହିଁ। ହେନ୍ତା ଆମେ ଦାସକାଠିଆ ଚେଞ୍ଜ ନାହିଁ, ପାଲା ଚେଞ୍ଜ ନାହିଁ।
ଦାସକାଠିଆ ଚେଞ୍ଜ ନାହିଁ।
ପାଲାର ସେଠି ତଥାପି ହିନ୍ଦୀ ମିଶେଇ ଦେଲେଣି।
ଟିକେ ଟିକେ ଆସୁଛି।
ଇଭିନ୍ ସଞ୍ଚାରରେ ବି ଆପଣ ମିଶେଇ ଦେଲେଣି ହିନ୍ଦୀ ଇଏ, କିନ୍ତୁ ଦାସକାଠିଆ ଏଥିରେ ନାଇଁ ନାଇଁ କରି ଦାସକାଠିଆ ଠିକ୍ ଅଛି।
ଆପଣ ସାମୁଦାୟିକ ଭାବରେ ମାନେ ସମାଜକୁ, ଯେନ୍ମାନେ ସଙ୍ଗୀତ ସହ ଜଡ଼ିତ ଅଛନ୍, ପ୍ଲସ୍ ସରକାରଙ୍କୁ ଆଜ୍ଞା ଆଜି କାଣା କହିବାକୁ ଚାହିଁବେ ଆମର ଏଇ କାର୍ଯ୍ୟକ୍ରମ ଜରିଆରେ?
ମୁଁ ଏତିକି କହିଲେ ଚାହିଁବି ଯେ ସରକାର ବି ଟିକେ ପଦକ୍ଷେପ ନେଉନ୍ ବହୁତ। ସେମାନେ ଗାଁ ଗହଳିକୁ ଯାଇକରି ମାନେ ଏଇ ଯେନ୍ ଆମର ଅସଲି ଜିନିଷ ଗୁଡ଼ାକ ସେଇଟାକୁ ମାନେ ଉତ୍ଥାପନ କରୁନ୍। ଏମାନେ କାଣା କି ଯେନ୍ ଏବେ ଯେନ୍ ଫଙ୍କସନ୍ ଗୁଡ଼ାକ ବି କରୁଛନ୍ ସେମାନେ, ଖାଲି ଏବର ବର ଆର୍ଟିଷ୍ଟମାନଙ୍କୁ ଡାକିକି ଫଙ୍କସନ୍ରେ ହେଇଯାଉ, କିନ୍ତୁ ସେମାନେ ଚାହୁଁଛନ୍ ଫଙ୍କସନ୍ କରିଦେଉଛନ୍। ସେମାନେ ବି ସେମିତି କରିକି ଛାଡ଼ି ଛାଡ଼ି ଜଷ୍ଟ କରିଦେମୁ ଆଉ 2-10 ମିନିଟ୍ରେ ସବୁ ସାରିଦେମୁ। କିନ୍ତୁ ନାହିଁ, ସେମାନେ ଗାଁ ଗହଳିକୁ ଯାଉନ୍, ଇ ଯେନ୍ ରସକଲି ଡାଲଖାଇ ଯାହା ବି କରୁଛନ୍ ଗାଁ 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 ମାନଙ୍କୁ, ସେଇଟାକୁ ଆଣୁନ୍, ସେଇଟାକୁ ଦେଖଉନ୍। ଆଉ ଏଇ ଯେନ୍ ଏବେ ଯେନ୍ ଜଣେ କରୁଛନ୍, ତାଙ୍କୁ ବି କହୁନ୍ ଯେ ତମେ ଗାଁ ଗହଳି ଯେନ୍ କରୁଛନ୍, ଏଇ ଶୈଳୀରେ କର ବୋଲିକରି।
ଇ ଶୈଳୀରେ କର। ସଂରକ୍ଷଣ କରବାର ଆବଶ୍ୟକତା।
ସଂରକ୍ଷଣ କର, ତାହେଲେ ଯାଇକି ଭାବୁଛି କିଛି ଆସିବା ତାମାନେ ଆଉ ଲୋକେ ଜାଣିପାରିବେ ଯେ ହଁ, ଆଗ ଏଇଟା ଜିନିଷଟାକ ଥିଲା। ଆମେ ସେ କତରିଆ ବନ୍ଦରାକୁ ଏବେ ତ ଝୁରୁଛୁ ନା। ହଁ, ଏବେ ତ ସେ ଯେତେବେଳେ ଡ୍ୟାନ୍ସ କରୁଛନ୍, କତରିଆ ବନ୍ଦରା ଆମେ ତ ମାନେ କେତେ ସୁନ୍ଦର ଲାଗୁଛି ଆମକୁ।
ପିନ୍ଧା ହଉଛି। ଆଜ୍ଞା ଆଜ୍ଞା
ହଁ, ଆଉ ଯେତେବେଳେ ସେଟା ଛାଡ଼ିକି ହାର ଫାରଟେ ପିନ୍ଧୁଛନ୍, ଆଉ ସେଟା କାରଣ ସତ ଭଲ ଲାଗୁଛି। କିନ୍ତୁ ଯେତେ କତରିଆ ବନ୍ଦରା ପିନ୍ଧୁଛନ୍, ଗୋଟେ ସେ ଗୋଟେ ସୁନ୍ଦର ଲାଗୁଛି ଦେଖ।
ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ତେଣୁକରି ମୋର ବନ୍ଧୁମାନଙ୍କୁ, ମୋର ଯେଉଁମାନେ କଳା ଜଗତ ବନ୍ଧୁମାନଙ୍କୁ ଏତିକି କହିବି ଯେ ସେମାନେ ବି ଗାଁ ଗହଳିକୁ ଯାଇକରି ସେ ଜିନିଷଟାକ ଆଣୁନ୍, ଦେଖୁନ୍ ଆଉ ସେଇ ଶୈଳୀରେ ନାଚରେ ଇଏ କରୁନ୍। ମୁଁ ଜାଣୁଛି ସେଇ ଶୈଳୀରେ କଲେ ଲୋକେ ଏତେ ପସନ୍ଦ ନାଇଁ କରନ୍, କାହିଁକିନା ସେମାନେ ଗୋଟେ ଶୈଳୀରେ ଖାଲି ନାଚୁଥିବେ ଆଉ ତାଙ୍କ ଆଉ ଅଙ୍ଗଭଙ୍ଗୀ ଆଉ କିଛି ନାଇଁ ଥିବ ବେଶୀ, ଜଷ୍ଟ ଗୋଟେ ଶୈଳୀ ହେଲେ ବି ସେଇ ଷ୍ଟାଇଲଟାକୁ ଆଣିକରି ଏଥିରେ ମିଶଉନ୍। ତାଙ୍କ ଏଥିରେ ମିଶଉନ୍ ଆଉ ଟିକେ ଭଲ ଇଏ କରୁନ୍ ନା କ'ଣ।
ନିଶ୍ଚିତ। ତ ଦର୍ଶକ ବନ୍ଧୁ, ଆମେ ଇହାଦେ ତକ୍ ଜାଣୁଥିଲା, ଶୁଣୁଥିଲା, ଦେଖୁଥିଲା ବିଶିଷ୍ଟ କଣ୍ଠଶିଳ୍ପୀ, ପ୍ରତିଷ୍ଠିତ କଣ୍ଠଶିଳ୍ପୀ ବିଭୂତି ଭୂଷଣ ପଟ୍ଟନାୟକ ଆଜ୍ଞା ପହଲାନୁ ଇହାଦେ ତକ୍ ତାଙ୍କର ସଙ୍ଗୀତ ଜୀବନ ବାବଦରେ ଏବଂ ସାମାଜିକ ଜୀବନ ବାବଦରେ ଅନେକ କଥା କହିଲେ। ଆଜି ଅନେକ ନୂଆ କଥା ବି ଏଇ କାର୍ଯ୍ୟକ୍ରମ ଜରିଆରେ ଆପଣମାନେ ଜାଣିବାକେ ପାଉଛନ୍। ସେସବୁ କଥା ଭିତରେ ସେ ଗୋଟେ ମଞ୍ଜ କଥା କହିଲେ ଆଉ ସେଥିରେ ତାଙ୍କର କ୍ଷୋଭ ବି ଅଛି। ଖାଲି ତାଙ୍କର ନାହିଁ, ତାଙ୍କର ସମସାମୟିକ ସେ ସମୟର ଅନେକ ସଙ୍ଗୀତକାରମାନଙ୍କର, ସଙ୍ଗୀତ ସାଧନା ଯେଉଁମାନେ କରୁଥିଲେ, ସମସ୍ତଙ୍କର ଗୋଟେ କ୍ଷୋଭ ଏ। ଲୋକ ସଂସ୍କୃତିଟା ଟିକେ ଅବକ୍ଷୟ ହେଉଛି, ଲୋକ ସଙ୍ଗୀତର ଅବକ୍ଷୟ ହେଉଛି। ତାର ଫେର୍ ମୂଳକେ ଆସବାର୍ ଲାଗି, ତାର ପ୍ରାଚୀନତାକେ ଫିରବାର୍ ଲାଗି ତାର ସଂଗ୍ରହ ଆବଶ୍ୟକ, ସଂରକ୍ଷଣ ଆବଶ୍ୟକ ଆଉ ତାର ଫେର୍ ପ୍ରୟୋଗ ଆବଶ୍ୟକ, ଯାହାର ଫଳରେ ଆଗାମୀ ପିଢ଼ିରୁ ପିଢ଼ି ସେମାନେ ପ୍ରକୃତ ଲୋକ ସଂସ୍କୃତି, ପ୍ରକୃତ ସମ୍ବଲପୁରୀ ଲୋକ ସଂସ୍କୃତି, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ନାଚ ଜାଣିପାରିବେ। ଆଜ୍ଞା, ଆଜି ଆମର କାର୍ଯ୍ୟକ୍ରମରେ ଆପଣ ଆସିକି ଯୋଗ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମର କାର୍ଯ୍ୟକ୍ରମକୁ ବହୁତ ମାତ୍ରାରେ ଲାଇକ୍ କରୁଛନ୍, ସେୟାର କରୁଛନ୍, ସବସ୍କ୍ରାଇବ୍ କରୁଛନ୍, କମେଣ୍ଟ କରୁଛନ୍। ଏନ୍ତା ଫିଡ଼ବ୍ୟାକ୍ ଦେଇ ଚାଲୁନ୍। ଆଉ ଶେଷରେ ଆମର ଧ୍ୟେୟ ବାକ୍ୟ, ରାଷ୍ଟ୍ର ସର୍ବୋପରି।
राष्ट्र सर्वोपरि, राष्ट्र प्रथम, सदा सर्वदा।